ବି ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହୋଇଯିବେ ସମ୍ମାନପୂର୍ବକ। ଆଜିର ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ମଞ୍ଚାସୀନ ଅତିଥିଙ୍କ କରକମଳରୁ ବାବା ସତ୍ୟସାଇଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି 15ତମ ସ୍ୱର୍ଣ୍ଣକ୍ଷେତ୍ର MBC TV.
ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଆସିବ ଆପଣମାନଙ୍କ ପାଖରେ। ଉଦ୍ଘାଟନୀ ପର୍ବକୁ ଆହୁରି ରୁଦ୍ଧିମନ୍ତ କରିବେ ଆପଣମାନେ ନିଶ୍ଚିତ ଭାବରେ। ବୁଝିଗଲା, କାଟିବି କାହିଁକି? ସେ କାହିଁକି କହିବ ଯେ ଭାଇ ଫୋନ୍ ଉଠେଇଲେନି? ଫୋନ୍ ଉଠେଇଲା, ଶୁଣିଗଲା, ସରିଲା କଥା।
ୟାପରେ ସମ୍ବର୍ଦ୍ଧନା କିଏ କରିବେ ସମସ୍ତଙ୍କୁ?
କମନ କଥା।
ଖାଲି ଉତ୍ତରୀୟ।
ଗଛ ଫୁଲ କିଛି ନାହିଁ, ସିଏ ଯାହା ଦେବେ ଆମର କଣ ଯାଉଛି? ଲାଷ୍ଟ ସେସନରେ ତ ପୁରା ସମ୍ଭାଳୁଛୁ, ମୁଁ ପଳେଇ ଯାଉଛି।
ଅଶେଷ ଧନ୍ୟବାଦ। ତେବେ ଏହାପରେ ମଞ୍ଚାସୀନ ଅତିଥିମାନଙ୍କର ସମ୍ବର୍ଦ୍ଧନାର ସମୟ। ଅନୁରୋଧ କରିବା ପାଇଁ ଚାହିଁବି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟଙ୍କୁ ମଞ୍ଚାସୀନ
ଅତିଥି ଦେବ ଭବ ଏ ମାଟିର ଅନନ୍ୟ ପରମ୍ପରା। ଏ ପରମ୍ପରା ସଂସ୍କୃତିକୁ MBC TV ଆଉ ଡକ୍ଟର BN Patnaik କେବେ ବି ଭୁଲି ନାହାନ୍ତି। ତେଣୁ ଆମେ MBC ଟିଭିର ଅଧ୍ୟକ୍ଷ ତଥା ଏଡିଟର ଇନ୍ ଚିଫ୍ ଭାବରେ ଡକ୍ଟର BN Patnaik ମହୋଦୟଙ୍କୁ ନିବେଦନ ରଖିବୁ, କାରଣ କେବଳ MBC TV ନୁହଁ, ବର୍ଷ ସାରା ଅନେକ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା କରୁଥାନ୍ତି ଡକ୍ଟର BN Patnaik. ଏହା ତାଙ୍କ ଜୀବନର ଆଉ ଏକ ଅବିଚ୍ଛେଦ୍ୟ ଅଙ୍ଗ, କାରଣ ପ୍ରତି ମାସରେ କିଛି ନା କିଛି କାର୍ଯ୍ୟକ୍ରମ ହେଉଥାଏ ଆଉ ସେ କାର୍ଯ୍ୟକ୍ରମରେ ପୂଜ୍ୟ ପୂଜା ଚାଲିଥାଏ। ଇଏ ଏକ ନିରନ୍ତର ପ୍ରକ୍ରିୟା ଡକ୍ଟର BN Patnaik ମହୋଦୟଙ୍କର। ଆଜି ତ MBC ଟିଭିର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଇଏ ମହାର୍ଘ ପରମ୍ପରା। ତେଣୁ ଆମମାନେ ନିବେଦନ ରଖିବୁ ଡକ୍ଟର BN Patnaik ମହୋଦୟଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ନିକଟରେ ଆମର ଶ୍ରଦ୍ଧା ସମର୍ପଣ କରିବା ପାଇଁ।
ଉତ୍ତରୀୟ ଏବଂ ଏକ ସ୍ମୃତି ଫଳକ ସହ ଆପଣମାନଙ୍କ କରତାଳିର ଲୋଡ଼ା ଆମମାନଙ୍କୁ ବିଲକୁଲ ରହୁଛି। ଏକ ଭବ୍ୟ କରତାଳି ସହିତ ସ୍ୱାମୀ ବ୍ରହ୍ମାନନ୍ଦ ମହୋଦୟଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ବହୁତ ବହୁତ ସ୍ୱାଗତ।
ସମୀର ମହାନ୍ତି ମହୋଦୟଙ୍କୁ ଆମେ ଏ ସ୍ୱର୍ଣ୍ଣକ୍ଷେତ୍ର ପାଳନ ଦିବସର ସ୍ମୃତିଚିହ୍ନ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ ଆପଣମାନଙ୍କର କରତାଳିରେ। ବରିଷ୍ଠ ତଥା ନୀତିନିଷ୍ଠ ରାଜନୀତିଜ୍ଞ ସୁରେଶ ରାଉତରାୟ ମହୋଦୟଙ୍କୁ ମଧ୍ୟ ଆମେ ସ୍ମୃତିଚିହ୍ନ ସହିତ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ।
ଆପଣମାନଙ୍କ କରତାଳି ସହ ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧନାର ସମୟ।
ମାନ୍ୟବର ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ। ଡକ୍ଟର ଅରୁନ୍ଧତୀ ଦେବୀ ମହୋଦୟା, ସେ ବି ପୂଜ୍ୟ ପୂଜା ପରମ୍ପରାର ଆଉ ଜଣେ ପ୍ରବର୍ତ୍ତିକା, ତେଣୁ ତାଙ୍କୁ ମଧ୍ୟ ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ। ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ।
ଶ୍ରୀଯୁକ୍ତ ସନତ ମିଶ୍ର ମହୋଦୟଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧନାର ସମୟ ଏଇ। ଏକ ଭବ୍ୟ କରତାଳିର ଆଶା ଆପଣମାନଙ୍କ ଠାରୁ। ଶ୍ରୀଯୁକ୍ତ ଜ୍ୟୋତିଭୂଷଣ ପାଣି ମହୋଦୟଙ୍କୁ ମଞ୍ଚ ଉପରେ ଉତ୍ତରୀୟ ଏବଂ ସ୍ମୃତି ଫଳକ ସହ ସମ୍ବର୍ଦ୍ଧନା। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ବୁଦ୍ଧଦେବ ମିଶ୍ର ମହୋଦୟ। ଆପଣମାନଙ୍କ ଠାରୁ ଏକ ଭବ୍ୟ କରତାଳିର ଆଶା ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ପାଇଁ।
ଡକ୍ଟର ନିବେଦିତା ପଟ୍ଟନାୟକ ମହୋଦୟ। ପରେ ପରେ ଶ୍ରୀଯୁକ୍ତ ପାଲ ମହୋଦୟ। ଆମେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟଙ୍କୁ ନିବେଦନ ରଖିବୁ ଏମବିସି ଟିଭିର ଅଧ୍ୟକ୍ଷ ଡକ୍ଟର ବିଏନ୍ ପଟ୍ଟନାୟକ ମହୋଦୟଙ୍କୁ ଆଶିଷ ବାଢ଼ିବା ପାଇଁ।
ତାଳିର ମାତ୍ରା ଟିକେ କମି ଯାଉଛି, ଆଉ ଟିକେ ଜୋରରେ ହଉ।
ଅଶେଷ ଧନ୍ୟବାଦ। ଏହାପରେ ଅନୁରୋଧ କରିବା ପାଇଁ ଚାହିଁବି ଡକ୍ଟର ବଦ୍ରିନାଥ ପଟ୍ଟନାୟକ ମହୋଦୟ, editor in chief, MBC TV and chairman, ତାଙ୍କୁ ଅନୁରୋଧ ରଖିବା ପାଇଁ ଚାହିଁବି ସ୍ୱାଗତ ଭାଷଣ ପାଇଁ।
ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥି, ଜ୍ୟେଷ୍ଠ, ଶ୍ରେଷ୍ଠ, କନିଷ୍ଠ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କାରଣ ନାମ ନେଲେ ସମସ୍ତଙ୍କର ସମୟ ନଷ୍ଟ ହେବ। ଆମର ଅତି ବିଳମ୍ବ ହୋଇସାରିଲାଣି କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଦୁଃଖିତ। ଆଜି ଏମବିସି ପରିବାରର 15 ବର୍ଷ ଆନିଭର୍ସରୀ ଆମେ ଯେଉଁଟା କହୁଛେ ବା ଫାଉଣ୍ଡେସନ୍ ଡେ ଆମେ ଆଜି କରୁଛେ। ସମସ୍ତଙ୍କର ଆଶୀର୍ବାଦରୁ ଏଇଟା ହେଉଛି। ଖାଲି ମୁଁ କହିବିନି ଯେ ଆମେ ଆୟୋଜନ କରିଛେ, ସମସ୍ତଙ୍କର ବିନା ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ କେବେ ବି ସମ୍ଭବପର ନୁହଁ। ଆଜି ମଞ୍ଚରେ ଅନ୍ୟ ବହୁତ ଜଣ ଆଜି ଅତିଥି ଆସିବାର ଥିଲା। ମାନ୍ୟବର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ, ବଟ୍ ଆପଣମାନେ ଜାଣିଛନ୍ତି ଗତକାଲିର କାର୍ଯ୍ୟକ୍ରମ ଯେଉଁ ଭଳିଆ ହେଇଛି ଭାରତବର୍ଷରେ, ସମସ୍ତଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ସ୍ଥଗିତ ରହିଛି। ଯେଉଁମାନେ ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ମୋର ହୃଦୟତମ ଧନ୍ୟବାଦ ତାଙ୍କୁ ଦେଉଛି। କାରଣ ଯେତିକି ଜଣ ବି ଆସିଛନ୍ତି, ସମସ୍ତେ ବହୁତ କଷ୍ଟରେ ବହୁତ ଜିଲ୍ଲାରୁ ଆସିଛନ୍ତି। ତାଙ୍କୁ ଆମେ ଏମବିସି ପରିବାର ତରଫରୁ ଧନ୍ୟବାଦ ଦେଉଛୁ। ଆଜି ବିଶେଷ ସମୟ ନେବୁ ନାହିଁ, କାରଣ ମୋତେ କହିଛନ୍ତି ସ୍ୱଳ୍ପାଂଶ ସାରାଂଶ। ତେଣୁକରି ଆଜି ଯେଉଁମାନେ ଅତିଥି ଅଛନ୍ତି, ଆମେ ତାଙ୍କ ମୁହଁରୁ କିଛି କିଛି ଏମବିସି ପାଇଁ ଆଶୀର୍ବାଦ ଶୁଣିବା। ଆଶୀର୍ବଚନ ଶୁଣିଲେ ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ କାର୍ଯ୍ୟକ୍ରମ ରହିବ। ଆମେ ଆଜି ଫୁଲ୍ ଡେ କାର୍ଯ୍ୟକ୍ରମ ରଖିଛୁ, ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ। ଏଥିରେ ଏଜୁକେସନ୍ କନକ୍ଲେଭ୍ ଅଛି, ଏଡ଼ିଟର୍ସ ମାନଙ୍କର ଗୋଟେ କନକ୍ଲେଭ୍ ଅଛି, ହେଲ୍ଥ କନକ୍ଲେଭ୍ ଅଛି, ଆଉ ଗୋଟେ ପଲିଟିକାଲ କନକ୍ଲେଭ୍ ଅଛି। ତେଣୁକରି ସନ୍ଧ୍ୟାବେଳେ ଆମର ଯାହା ହଉ ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଆଉ ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଆସିବେ କହିଛନ୍ତି, ସମସ୍ତେ ରହିବେ। ତେଣୁ ଆପଣମାନେ ଆଜି କାର୍ଯ୍ୟକ୍ରମ ସମସ୍ତେ ରହିବା ପାଇଁ ମୁଁ ଅନୁରୋଧ କରୁଛି। ଆମ ସହିତ ଆଜି ଦିନଟି ରୁହନ୍ତୁ, ଏମବିସି ପରିବାର ସହିତ, ଏମବିସି ସହିତ ଜଡ଼ିତ ରୁହନ୍ତୁ, ସେଇଟା ହିଁ ମୋର କାମନା ରହିବ। ଏତିକି କହି ମୋ ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ। ଏହାପରେ ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ମହୋଦୟଙ୍କୁ ଆଜିର କନକ୍ଲେଭର ଟପିକ୍ର ପରିଚୟ ଦେବା ପାଇଁ। ଆମ ସାଙ୍ଗରେ ଉପସ୍ଥିତ ନାହାନ୍ତି। ତେବେ ଏହାପରେ କରତାଳି ସହ ଶ୍ରୀଯୁକ୍ତ ରାଜୀବ ଶେଖର ସାହୁ ମହୋଦୟ।
3 ମିନିଟ୍, ମୁଁ ଆହୁରି ଜଲ୍ଦି ସାରିଦେବି। ମୋତେ କହିଲେ 3 ମିନିଟ୍, ମୁଁ କହିଲି ଆହୁରି ଜଲ୍ଦି ସାରିଦେବ। ଜୟ ଜଗନ୍ନାଥ। ପ୍ରଥମେ ତ ଧନ୍ୟବାଦ ଦେବି ଆମର ବଦ୍ରି ବାବୁଙ୍କୁ। ମୁଁ ତାଙ୍କୁ ସଦାବେଳେ କହେ, ସେ ହେଉଛନ୍ତି ରିନ୍ୟୁଏବଲ୍ ଏନର୍ଜି। ଯେମିତିଆ ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, ସେମିତିଆ ବଦ୍ରି ବାବୁ ହେଲେ ରିନ୍ୟୁଏବଲ୍ ଏନର୍ଜି। ସଦାବେଳେ ତାଙ୍କର କୁଆଡ଼ୁ ଏତେ ଏନର୍ଜି ଆସୁଥାଏ। ଆପଣ ଯେଉଁ ମଞ୍ଚରେ ଠିଆ ହେଇଯିବେ, ଯେଉଁଠି ଯେଉଁ କାର୍ଯ୍ୟକ୍ରମ କରିବେ, ସେଠି ମାନେ ସେ କାର୍ଯ୍ୟକ୍ରମ ସବୁଠୁ ଭଲ କାର୍ଯ୍ୟକ୍ରମ ହେଇଯିବ। Respected dignitaries, esteemed guests, members of the media, and dear friends. It is both an honor and privilege to be here today on the momentous occasion of the 15th Foundation Day of MBC TV, a platform that continues to empower public discourse in education, health, governance with clarity, courage, and commitment. The need for a channel like MBC is of great interest to the society, and especially when it is led by people like Dr. B.N. Patnaik. As you all know, he is a great philanthropist, educationist, social worker, and also always contributes to the society. At the same time, as I stand here as chairman, Indian Chamber of Commerce, Indian Chamber of Commerce is also celebrating its 100th year. Founded in 1925 as the first Chamber of Commerce in India as a pre-independence era, and is now also one of the premier Chamber of Commerce in the state of Odisha. In the recent past, it has held various programs, including Vikasit Odisha 2036, how Odisha will emerge as a 0.5 trillion economy by 2036 and to stand as 1.5 trillion economy in 2047. And also at the same time, you all must have witnessed one of the mega event, probably one of the rare in the country, to host the Women Business Mela for 5 days from 30th April to 4th May. And along with this, it has various committees. It wants to enlarge the scope of business, commerce, industry, and also to make Odisha contribute to make Odisha one of the most prosperous state. So today, on the 15th Foundation Day of MBC TV, and also on this occasion, the collaboration between ICC and MBC TV in the areas of health, education will go a long way in contributing to the state. As you all know, it is only health and education which is the foundation to any economy. And we are on oath that we will stand together for the development, especially in the areas of health and education. I do not want to take my more time from you. I think it is less than 3 minutes. Thank you very much.
ଧନ୍ୟବାଦ। ଆମେ ନିବେଦନ ରଖିବୁ, ସୂଚିତ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନଙ୍କର କାର୍ଯ୍ୟବ୍ୟସ୍ତତା ଅଛି, ସେ କାର୍ଯ୍ୟବ୍ୟସ୍ତତାକୁ ମାନେ ସମ୍ମାନ ଦେବୁ। ନିବେଦନ ରଖିବୁ, ଆପଣମାନଙ୍କ ଯାହାଙ୍କର କଥା ଆପଣମାନଙ୍କ ଭିତରେ ଉର୍ଜା, ହାସ୍ୟରୋଳ ଏବଂ ମଜାରେ ମଜାରେ ରୋକଠୋକ ମଞ୍ଜି କଥା କହିବାର ଦକ୍ଷତା ରଖୁଥିବା ସୁରେଶ କୁମାର ରାଉତରାୟ ମହୋଦୟ, ତାଙ୍କ ପାଇଁ ପୁଣି ଏକ ଭବ୍ୟ କରତାଳି ଆପଣମାନଙ୍କ ପାଖରୁ। ତାଙ୍କୁ ନିବେଦନ ରଖିବୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ। ସମୟର ଅବଧି 3 ମିନିଟ୍।
ଓଡ଼ିଶାକୁ ଆଗେଇ ନେବାରେ, ଭୁବନେଶ୍ୱରକୁ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗେଇ ନେବାରେ, ଡେଭଲପମେଣ୍ଟରେ ଆଗେଇ ନେବାରେ, ସୋସିଆଲ କାର୍ଯ୍ୟକ୍ରମ ଆଗେଇ ନେବାରେ ଆପଣମାନଙ୍କର ଚେୟାରମ୍ୟାନ୍ ଶ୍ରୀ ବଦ୍ରି ପାତ୍ର ଜି, ଏ ବଦ୍ରି ପଟ୍ଟନାୟକ ଜି, ଲଗାପେ କରତାଳି। ଆଏ ଅରୁଣ ସାହୁ ସାନ ଭାଇ, ଅରୁଣ ସାହୁ, ଏ ବଦ୍ରି ବାବୁ, ଏ ଅରୁଣ ସାହୁ ସାନ ଭାଇ, ତମେ ଆମର, ତମକୁ ମୁଁ କହୁଛି ତମେ ସାର ଅନଉଛ। ଆଏ ଭୁବନେଶ୍ୱର ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଯୋଡ଼ିଏ ୟୁପି ସ୍କୁଲ, ଗୋଟିଏ high school, BM high school student ଆମେ। ମହତାବଜୀ କଲେଜ 57 ମସିହା 58 ମସିହା ବିଜେପି କଲେଜ ଛାତ୍ର ଆମେ। କିଛି ନଥିଲା। ଯାଉ ବଦ୍ରି ବାବୁ ଧନ୍ୟବାଦ, ଆଜି ତମ ଷ୍ଟୁଡେଣ୍ଟ ମାନେ ସାରା ଭାରତବର୍ଷ ପୃଥିବୀରେ ଚାକିରି କଲେଣି। ବଢ଼ିଆ English medium school, Kalinga university, Chhattisgarh, ଏଠି କଲେଜ, ଡାକ୍ତରଖାନା, ଫେର ଏବେ ବାରଙ୍ଗରେ କରୁଛନ୍ତି ଜଟଣୀ ଏରିଆରେ, ନନ୍ଦନକାନନ ଜଟଣୀ ଏରିଆ ଗୋଟେ 600 ବେଡ଼ର ହସ୍ପିଟାଲ। ଓ ବ୍ୟୁଟିଫୁଲ। ଆଉ ଆପଣଙ୍କ ଧର୍ମପତ୍ନୀ ମାନିବାକୁ ପଡ଼ିବ, ଢାଳୁକୁ ବାଜା। ଆଏ ଯଦି ଧର୍ମପତ୍ନୀ ଟିକେ ଉତ୍ସାହିତ ନ ଦେବେ ସ୍ୱାମୀ ଉଠିପାରିବ? ଆମେ ସବୁ ଉଠୁଛୁ କେମିତି? ଆମ ପତ୍ନୀମାନଙ୍କ ପାଇଁ। ସେ ଘର କଥା ବୁଝୁଛୁ ବୋଲେ ଆମେ ତମ କଥା ବୁଝୁଛୁ। ଏବଂ ବାବା ଓ କ'ଣ ଜୀବନ କଟଉଛ ତମେ, ସବୁ ତ୍ୟାଗ କରିଦେଇଛ। ଆମେ ଯେଉଁ ସୁଖ କରିଛୁ, ସୁଖ କରୁଛୁ, ଯେତେ ପାଠ ତମେ ପଢ଼, ଯେତେ ଜ୍ଞାନ ଅର୍ଜନ କର, ଧନ ଅର୍ଜନ କର, ମାନ ଅର୍ଜନ କର, କଳା ଅର୍ଜନ କର, ରାତିରେ ଶୋଇବା ଯେଉଁ ସୁଖ ଅଛି, ଆରେ ହଁ ନା ନାହିଁ? ଆରେ ମଲା ଭଳିଆ কোনো ଲଜ୍ଜା କରନି, ହଁ ନା ନାହିଁ? ତେଣୁ ଏ ସମାଜ ଆମର, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ 24ଟି ଟୁରିଷ୍ଟ ମରିଛନ୍ତି ଏବଂ ଭାରତ ଆମର ଦେଖେଇ ଦେଲାଣି, ଲାହୋର, କରାଚି ସିଂହ ଭଳି ଆମେ ସମସ୍ତେ ଆର୍ମି ପଛରେ ଅଛେ। ଆରେ ହଁ ନା ନାହିଁ? ମହାନ ଭାରତ ଆମର। ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ତାଙ୍କ ହୃଦୟ ପାଇଁ। ଭାଇ ପ୍ଲିଜ୍ ଠିଆ ହେଇଯା ଗୋଟେ ମିନିଟ୍। ଯେଉଁ 24 ଜଣ ମରିଛନ୍ତି, ଯେଉଁ ସୋଲଜର ଆମର ମରିଛନ୍ତି। ଓମ୍ ଶାନ୍ତି। ନିବେଦିତା ପଟ୍ଟନାୟକ ମହୋଦୟା, ଓ ସୁନ୍ଦର ଯୋଡ଼ି, ଯୋଡ଼ି ଭଲ। ଯଦି ତମେ ଖଟି ଖଟିକି ଯିବ, ଯଦି ଯୋଡ଼ି ଟିକେ ମଧୁର କଥା ନ କହିବ, ଓଲଟା କଥା କହିବ, ଅବାଗିଆ ହବନି? ଲଗାପେ କରତାଳି। ଆମର ଡକ୍ଟର ଅରୁଣ ସାହୁ ବଢ଼ିଆ ଲୋକ ଭାଇ, ଜ୍ଞାନ ଭଣ୍ଡାର। ବାଟ ନଥିଲେ ସେ ଫିଟେଇ ଦେବ, ଝାମେଲା ନଥିଲେ ପୂରେଇ ଦେବ। ଲଗାପେ କରତାଳି। ଆମର ଯେଉଁ ସନତ ମିଶ୍ର ଏ ଆଗରେ ବସିଛନ୍ତି, ଗୋଟେ ଏମିତି ନଟ୍ ବୋଲ୍ଟ ଯୋଉଥିରେ ଲଗିବ ଟାଇଟ୍ ହେଇଯିବ, ଆଉ ସବୁ ଗାଡ଼ିକି ନେଇ ଥୋଇଦେବ ଜାଗା ଉପରେ। ଏରୋଡ୍ରମ ଯୋଉଠି ବାଟ ନଥିଲେ ସେ ଫିଟେଇ ଥୋଇଦେବ। ଜ୍ଞାନର ଗୋଟେ ଭଲ ବଢ଼ିଆ ସାମ୍ବାଦିକ ସେ, ଲଗା ଗୋଟେ କରତାଳି। ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ବିଷୟରେ କହୁଥିଲେ, ଆମେ ଯେତେ ଯାହା କୁହ, ଯଦି ସାଧୁ ସନ୍ତ ନଥାନ୍ତେ ଏ ପୃଥିବୀ ନଥାନ୍ତା। ସବୁ ସେ କିଏ ପାଦ୍ରୀ ଭାବେ, କିଏ ଆଲ୍ଲା ଭାବେ, କିଏ ଯୀଶୁ ଭାବେ, ଓ ସ୍ୱାମୀଜୀକି ଲଗା, ବ୍ରହ୍ମାନନ୍ଦ ସରସ୍ୱତୀ ଲଗା କରତାଳି। ଆଉ ମୁଁ ଯାହା ଦେଖିଲି ଟିଙ୍କ ଭଳିଆ ବି ମହାରାଜା ଅଛନ୍ତି, ସ୍ୱାସ୍ଥ୍ୟ ଭଲ ଅଛି। ଜଗନ୍ନାଥ ଆପଣଙ୍କୁ ମିନିମମ୍ ଶତାୟୁ କରନ୍ତୁ। ମୋ ସାନ ଭାଇ ଏପଟେ ସମୀର, ଚମତ୍କାର ଲୋକ, ମହାଜ୍ଞାନ ଭରା, ଭଦ୍ର, ସୋସିଆଲ ୱାର୍କର। ଆମ ସାଥିରେ ବନ୍ୟା, ବାତ୍ୟା, ମଢ଼ି ଯେତେବେଳେ ବିପଦ ପଡ଼ିଛି ଭୁବନେଶ୍ୱର ଚାରିପାଖେ ସହଯୋଗ କରିଛି। ଲଗା ଗୋଟେ କରତାଳି। ରାଜୀବ ସାହୁ ମହୋଦୟ, ମଞ୍ଚାସୀନ ନେତୃମଣ୍ଡଳୀ, ବେଶୀ ଗୁଡ଼ା ସମୟ ଆଉ ନେବାନି। ସାମ୍ବାଦିକ ବନ୍ଧୁଗଣ, ବଦ୍ରି ବାବୁ, ତମ ଗୋଟେ ଏମିତି ବେଳାରେ ତମ ବାପା ବୋଉ ତମକୁ ଜନ୍ମ ଦେଇছে, ଯେଉଁଥିରେ ହାତ ମାରୁଛ ତମେ ସୁନା। ଯେଉଁ ସ୍କୁଲ ଦେଖିବ, ଯେଉଁ କଲେଜ ଦେଖିବ, ଯେଉଁଠି ଦେଖିବ, ସୋସିଆଲ କାମ ଦେଖିବ, ସବୁଥିରେ ଜଗନ୍ନାଥ ସେମିତି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଠିକ୍ ବେଳାରେ 15ତମ ଜନ୍ମଦିନ ଆଜି ପାଳନ ହେଉଛି MBC। ଆଉ ବଦ୍ରି ବାବୁ ଆଇଲେଣି ମାନେ ତାଙ୍କ ସହଯୋଗୀ, ଆଉ ଯେଉଁମାନେ ତାଙ୍କର ଅଛନ୍ତି ସହଯୋଗୀ, ନିଷ୍ଠାରେ କାମ କରୁଛନ୍ତି। ମୁଁ ଦେଖେ, ମୋ ପାଖେ ସବୁଦିନ ବାଜନ୍ତି। ତମ ସାମ୍ବାଦିକମାନଙ୍କୁ ଧନ୍ୟବାଦ। ମୁଁ କିଛି ଦିଏନି, କିନ୍ତୁ ମୋ ପାଖେ ବାଜିକି ରିପୋର୍ଟ ନିଅନ୍ତି। ସେମିତି ଆସି ନଉଥାବେ ମାଗଣାରେ। ଆଉ ମୁଁ ତମ କଥା କୁହେ, ଲୋକଙ୍କ କଥା କୁହେ, ମୁଁ ଇଆଡ଼ୁ ସିଆଡ଼ୁ କଥା କୁହେନି। ଆରେ ରେଡ଼ି ତ ସମସ୍ତେ ସହଯୋଗ କରିବା, MBC ଆହୁରି ଉପରକୁ ଉଠିବ। ଧନ୍ୟବାଦ, ଜୟ ହିନ୍ଦ।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ସୁରେଶ କୁମାର ରାଉତରାୟ ମହୋଦୟଙ୍କ ନିକଟରେ। ପରେ ପରେ ନିଜ ନିଜ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଥିବା ଏବଂ ଏ ସମାଜକୁ ଅନେକ ଅବଦାନ ଦେଇଥିବା, ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିବା ସେମିତି ଅନେକ ବ୍ୟକ୍ତିତ୍ୱ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ଆଜିର MBC ଟିଭିର ଏ ସ୍ୱନକ୍ଷତ୍ର ଅବସରରେ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହିଁବୁ, ସମ୍ମାନିତ କରିବାକୁ ଚାହିଁବୁ। ତେଣୁ ମୁଁ ଅନୁରୋଧ କରିବି ସେମାନଙ୍କୁ ସେ ନାମ ଘୋଷଣା କରିବା ପାଇଁ।
ପ୍ରଥମେ ଶ୍ରୀଯୁକ୍ତ ମହେଶ କୁମାର ମହାନ୍ତି ମହୋଦୟ, ତାଙ୍କୁ ଏକ ଭବ୍ୟ କରତାଳି ସହିତ ଆମେ ମଞ୍ଚ ଉପରକୁ ସ୍ୱାଗତ ଜଣାଇବୁ। ଜଣେ ବରିଷ୍ଠ ବିଜେପି ଲିଡର। ଅନୁରୋଧ ରଖିବି ଶ୍ରୀଯୁକ୍ତ ମହେଶ କୁମାର ମହାନ୍ତି ମହୋଦୟ।
ବୋଧହୁଏ କାର୍ଯ୍ୟ ବ୍ୟସ୍ତତା ଲାଗି ସେ ଆମମାନଙ୍କ ଗହଣରେ ରହିପାରି ନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିବେ ନିଶ୍ଚୟ, ପ୍ରତିଶ୍ରୁତି ଅଛି। ମୁଁ ନିବେଦନ ରଖିବି, ଓଡ଼ିଶୀ ନୃତ୍ୟ ଜଗତରେ ଯାହାଙ୍କର ନାମକୁ ଆମେ ଯଥେଷ୍ଟ ଶ୍ରଦ୍ଧା ଆଉ ସମ୍ମାନର ସହିତ ଉଚ୍ଚାରଣ କରୁ, ଯାହାଙ୍କର ଓଡ଼ିଶୀ ନୃତ୍ୟ ସଂରଚନା ଓଡ଼ିଶୀ ନୃତ୍ୟର ସାରସ୍ୱତ ଭଣ୍ଡାରକୁ ରୁଦ୍ଧିମନ୍ତ କରିଆସିଛି ଆଜିକୁ ଦଶନ୍ଧି ଦଶନ୍ଧି ଧରି, ଏବଂ ଓଡ଼ିଶୀ ନୃତ୍ୟର କିମ୍ବଦନ୍ତୀ ପ୍ରାଣ ପ୍ରତିଷ୍ଠାତା ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କୁ ଆମେ ଯେଉଁମାନେ ହତଭାଗ୍ୟ ନୃତ୍ୟଶିଳ୍ପୀ ଦେଖିନାହୁଁ, ଯାହାଙ୍କୁ ଦେଖି ଆମେ ତାଙ୍କୁ ଦେଖିବାର ତୃଷ୍ଣା ନିବାରିତ କରିପାରୁ, ଯାହାଙ୍କର ନୃତ୍ୟ ସଂରଚନା ଦେବପ୍ରସାଦ ଦାସଙ୍କ ନୃତ୍ୟ ଶୈଳୀର ମୌଳିକତାକୁ, ଶୁଦ୍ଧତାକୁ ନିଖୁଣତାର ସହିତ ଏଯାବତ ବଜାୟ ରଖିଛି ଆନ୍ତର୍ଜାତୀୟ ସ୍ତରରେ, ଏବଂ ଏବେ ଏବେ ଯିଏ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ କରି ଏ ମାଟିକୁ ଆହୁରି ଗୌରବାନ୍ୱିତ କରିଛନ୍ତି, ଆମମାନଙ୍କର ନମସ୍ୟ ଗୁରୁ ଦୁର୍ଗାଚରଣ ରଣବୀର ମହୋଦୟଙ୍କୁ ଆମେ ନମ୍ର ନିବେଦନ ରଖିବୁ, ଆମ ସହିତ ମଞ୍ଚରେ ସାମିଲ ହେବେ ଏବଂ ଏ ସମ୍ମାନ ଗ୍ରହଣ କରିବେ। ଗୁରୁ ଦୁର୍ଗାଚରଣ ରଣବୀର ମହୋଦୟ।
Ladies and gentlemen, kindly put your hands together and with a louder noise of round of applause, we welcome on stage Padma Shri Durga Charan Ranveer. Ladies and gentlemen, we have an eminent personality of Odissi who has been awarded with the most highest civilian award, Padma Shri. Ladies and gentlemen, we await for your round of applause for Padma Shri Durga Charan Ranveer. Now, I would request Shriyukta Dharanidhar Naik Mahodaya, senior advocate and a politician, to be on the stage.
ନିବେଦନ ରଖିବୁ, ଶବ୍ଦରେ ଶବ୍ଦରେ ଅଜସ୍ର ସମସ୍ୟାର ଯେଉଁ ସମାଧାନ କରିପାରନ୍ତି ଏବଂ ତୃଣମୂଳ ସ୍ତରରେ ଆଇନର ସେବା ଯୋଗାଇବା ପାଇଁ ଯେ ପ୍ରତିଶ୍ରୁତିବଦ୍ଧ ଏବଂ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ଭାବରେ।
Ladies and gentlemen, we would expect a huge round of applause for Senior Advocate Shri Dharanidhar Naik.
ଆମେ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ଠାରୁ ଆଶା କରିବୁ, ଯାହାଙ୍କର ବିଶ୍ଳେଷଣାତ୍ମକ ଯୁକ୍ତି ନ୍ୟାୟମୂର୍ତ୍ତିମାନଙ୍କୁ ବିବଶ କରିବାରେ ସମର୍ଥ ହୁଏ ଏବଂ ସମସ୍ୟାର ସମାଧାନ କରନ୍ତି, ଘଟଣାର ପ୍ରକୃତ ସତ୍ୟକୁ ଉପସ୍ଥାପିତ କରିବାରେ ଆଉ ଜଣେ କୁଶଳୀ ଆଉ ଧୁରୀଣ ବ୍ୟକ୍ତିତ୍ୱ ହେଉଛନ୍ତି ଧରଣୀଧର ନାୟକ ମହୋଦୟ। ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ପାଖରୁ।
Ladies and gentlemen, now I would request you to please put your hands together for Dr. Arundhati Devi, Director, International Sobhaniya Andolana.
ଆମମାନଙ୍କ ଗହଣରେ ଆଜି ଅତିଥି ରୂପରେ ଉପସ୍ଥିତ ଅଛନ୍ତି, କିନ୍ତୁ ଯାହାଙ୍କର କାର୍ଯ୍ୟଦକ୍ଷତା, ସମାଜ ସେବା ପ୍ରତି ସମର୍ପିତ ଭାବ ଏବଂ ଆଚାର ବ୍ୟବହାରରେ ଶୋଭନୀୟତା, ଶିକ୍ଷାରେ ଶୋଭନୀୟତା, ରାଜନୀତିରେ ଶୋଭନୀୟତା, ବାସ୍ତବରେ କହିବାକୁ ଗଲେ ଭଲ ମଣିଷ ହିଁ ସମାଜର ମୁଖ୍ୟ ସମ୍ପତ୍ତି। ସେ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଏବଂ ଭବିଷ୍ୟତ ପିଢ଼ିକୁ ନିର୍ମାଣ କରିବା ପାଇଁ ଯେ ସମର୍ପଣ କରିଛନ୍ତି ନିଜ ଜୀବନର ପ୍ରତିଟି ମୁହୂର୍ତ୍ତ ଏବଂ ଆଶ୍ରମ ମାଧ୍ୟମରେ ଶ୍ରମ କେମିତି ଆଗକୁ ଯାଇପାରେ, ଡକ୍ଟର ଅରୁନ୍ଧତୀ ଦେବୀ ମହୋଦୟ।
I would request Dr. Payod Kumar Jena, an eminent neurologist, to please come up on stage to receive this honor. Ladies and gentlemen, kindly put your hands together for Dr. Prayod Kumar Jena.
ଗୋଟେ ଜୋରଦାର କରତାଳି ଆଶା କରିବି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ।
Now I would request Shri Jyoti Bhushan Pani to receive this honor from our eminent guests on stage. Ladies and gentlemen,
ଆମେ
kindly put your hands together for Shri Jyoti Bhushan Pani.
Jyoti Bhushan Pani ମହୋଦୟଙ୍କୁ ଆମେ ଅନେକ ଅନେକ କୃତଜ୍ଞତାର ସହିତ ମଞ୍ଚରେ ସମ୍ବର୍ଦ୍ଧନା ସମ୍ମାନ ପ୍ରଦାନ କରୁଛୁ। ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ସହିତ ଆପଣମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ, କାରଣ ଯେତେ ସମ୍ମାନର ସ୍ମୃତି ଫଳକ ଥାଉ, ଉତ୍ତରୀୟ ଥାଉ, ପୁଷ୍ପଗୁଚ୍ଛ ଥାଉ, କରତାଳି ହିଁ ସର୍ବଶ୍ରେଷ୍ଠ ସମ୍ମାନର ପ୍ରଦାନ। ତେଣୁ
Now I would request Dr. Manmath Kumar Raul Mahoday to please come up on stage to receive this honor. Ladies and gentlemen, put your hands together for Dr. Manmath Kumar Raul, the Principal, Geeta Autonomous College.
ହଁ, ଜଣେ ଶିକ୍ଷାବିତ୍କୁ ଆଉ ଜଣେ ଶିକ୍ଷାବିତ୍ ଦେବାର ଆନନ୍ଦ ନିଶ୍ଚିତ ଭାବରେ ମଣିକାଞ୍ଚନର ସଂଯୋଗ। ଏ ଖୁବ୍ ସୁନ୍ଦର ଚୟନ ଯେ ଜଣେ ଶିକ୍ଷାବିତ୍କୁ ଆଉ ଜଣେ ଶିକ୍ଷାବିତ୍ ଆଶୀର୍ବାଦ ପ୍ରଦାନ କରିବେ। ରସାୟନ ବିଜ୍ଞାନରେ ବା କେମିଷ୍ଟ୍ରିରେ ଯେଉଁ ଲ ଅଛି, ଲାଇକ୍ ଡିଜଲ୍ଭସ୍ ଲାଇକ୍, ସମଜାତୀୟ ସମଜାତୀୟର ଦୁଃଖ ବୁଝିପାରେ, ତାର ମହତ୍ତ୍ୱ ବୁଝିପାରେ, ଗୁରୁତ୍ୱ ବୁଝିପାରେ, ଏ ସେଥିପାଇଁ ଅନନ୍ୟ ସଂଯୋଗ।
Now, ladies and gentlemen, I would request Dr. Rahman Kumar Mishra, eminent dental surgeon and implantologist, to please come up on stage, who has made people laugh more, smile more with a beautiful, beautiful face. Ladies and gentlemen, kindly put your hands together for Dr. Mishra on the stage. Now, I would request Dr. Amiya Mahapatra to kindly come up on stage to receive the award.
ଏଇଥିପାଇଁ ଏ ସମ୍ବର୍ଦ୍ଧନାର ପର୍ବ ଯେ ଏଇମାନଙ୍କୁ ଦେଖି ଉତ୍ତର ପିଢ଼ି ପ୍ରେରିତ ହେବେ ସେ ପଥର ଯାତ୍ରୀ ହେବା ପାଇଁ, ପୁଣି ଥରେ ସମାଜ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ, ସଂକଳ୍ପିତ ହେବା ପାଇଁ।
Now I would request Dr. Badrinath Mishra, eminent columnist and novelist and of course a lyricist. Ladies and gentlemen, kindly put your hands together for Dr. Badrinath Mishra.
ତାଳି,
କେବଳ ଜଣେ ଲେଖକ ଭାବରେ ନୁହେଁ, ଜଣେ ଗଛ ମଣିଷ ଭାବରେ, ଯିଏ ଅଜସ୍ର ଗଛ ଲଗାନ୍ତି ନାହିଁ, ଗଛ ଲଗେଇ ତାର ଯତ୍ନ ନିଅନ୍ତି, ସିଏ ପ୍ରୌଢ଼ ହେବା ପର୍ଯ୍ୟନ୍ତ ତା ଯତ୍ନ ନିଅନ୍ତି ଏବଂ ଶବ ସଂସ୍କାର କ୍ଷେତ୍ରରେ
ତାଳି ଟିକେ ଦିଅନ୍ତୁ, ତାଳି।
କିଏ ମାଇକ୍ରୋଫୋନ ଧରିଛନ୍ତି? ଯିଏ ତାଳି ପାଇଁ ଅନୁରୋଧ କରୁଛନ୍ତି ଟିକେ ଆମକୁ ସୂଚିତ କରିଦେଲେ ହୁଅନ୍ତା, ଭଏସଟା ଓଭରଲାପ୍ ହୁଅନ୍ତା ନାହିଁ। ତେଣୁ ଜଣେ ଗଛ ମଣିଷ ଭାବରେ ଏବଂ ଶବ ସଂସ୍କାର କ୍ଷେତ୍ରରେ ଯିଏ ଭିନ୍ନ ରେକର୍ଡ ସୃଷ୍ଟି କରିଛନ୍ତି ସର୍ବାଧିକ ଶବଦାହ କରି, ସେ ହେଉଛନ୍ତି ବଦ୍ରିନାଥ ମିଶ୍ର ମହୋଦୟ, ଆମମାନଙ୍କର ଗୁରୁ ପ୍ରତିମା ଏବଂ ଯାହାଙ୍କର ଅଜସ୍ର ଗୀତ ଭିଜୁଆଲାଇଜ ହେଇ ଆପଣମାନଙ୍କ ନିକଟରେ ପହଞ୍ଚିଛି ଭକ୍ତି ସଙ୍ଗୀତ।
ମୁଁ ଖାଲି ପଦେ କହିବାର ଦାୟିତ୍ୱ ମୋର ଅଛି ଆଜ୍ଞା। ଅନେକ ବର୍ଷ ତଳେ ଯେତେବେଳେ ପୁରୀ ଶ୍ରୀମନ୍ଦିରର ଅବସ୍ଥା ଖରାପ ଥିଲା, ଯେତେବେଳେ ଶ୍ରୀମନ୍ଦିରର ସଂସ୍କାର ପାଇଁ କମିଶନ ଏ ସରକାର ବସେଇଥିଲେ, ତତ୍କାଳୀନ ସରକାର, ସେ ସମୟରେ ମୋର ସଙ୍ଗାତ ଡକ୍ଟର ବଦ୍ରି ପଟ୍ଟନାୟକ ମୋଠୁ ଅନେକ ସାନ ହେଲେ ବି ଆମମାନଙ୍କୁ ବଡ଼ଦାଣ୍ଡରେ 10,000 ଲୋକଙ୍କୁ ଚଲେଇକି ଆଣିଥିଲେ କମିଶନରଙ୍କ ପାଇଁ। 10,000ରୁ ଅଧିକ ଆଫିଡେଭିଟ୍ ଆମେ କରିଥିଲୁ। ଆଜି ମନ୍ଦିର ଯଦି କିଛି ବିକଶିତ ହେଇଛି, କିଛି ସଂସ୍କାର ହେଇଛି, ସେଥିପାଇଁ ତାଙ୍କ ପାଖେ ମୁଁ ବାରମ୍ବାର ମଥାନତ ପ୍ରଣାମ କରୁଛି। ଅରୁଣ ଭାଇଙ୍କ ଠାରୁ ହରେକୃଷ୍ଣ ସାର୍ ଯେଉଁମାନେ ଆଜି ଅଛନ୍ତି ସମସ୍ତଙ୍କୁ ମଥାନତ ପ୍ରଣାମ କରୁଛି ଯେ ମଞ୍ଚରେ ମୋତେ ଖଣ୍ଡେ ଏତିକି ଦେଲେ ମଧ୍ୟ ମୋ ପାଇଁ ଯଥେଷ୍ଟ, କାରଣ ତାଙ୍କ ପାଇଁ ଜଗନ୍ନାଥ ମନ୍ଦିର ପାଇଁ ମୁଁ ଦୌଡ଼ିଥିଲି। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଖାଲି ଦି ଶବ୍ଦ ଯୋଡ଼ିବାକୁ ଚାହିଁବି ଯେ ଯେତେବେଳେ କରୋନାର କରାଳ ଚକ୍ରାନ୍ତରେ କରାୟତ ଥିଲା ସମଗ୍ର ବିଶ୍ୱ, ରଥଯାତ୍ରା ବନ୍ଦ ହେବାର ନିଷ୍ପତ୍ତି ନିଆଗଲା ସରକାରୀ ସ୍ତରରେ, ସେତେବେଳେ ବଦ୍ରି ପଟ୍ଟନାୟକ ଯେଉଁ 2 ଦିନ ଭିତରେ ଯେତେ ହଜାର ଆଫିଡେଭିଟ୍ ନେଇକି ପହଞ୍ଚେଇଥିଲେ, ତାର ଆଉ ଏକ ସୈନିକ ଥିଲେ ବଦ୍ରି ମିଶ୍ର ମହୋଦୟ। ତେଣୁ ଦି ବଦ୍ରିଙ୍କର ପାଇଁ ଆଉ ଏକ ଜୋରଦାର କରତାଳି ଆପଣମାନଙ୍କ ପାଇଁ।
ଏଥିସହିତ ପୁରସ୍କାର ବିତରଣର ଏହି ପ୍ରଥମ ପର୍ଯ୍ୟାୟଟି ଏଇଠି ସମାପ୍ତ ହେଉଛି। ଆପଣମାନଙ୍କୁ ଅନୁରୋଧ କରିବି ଆପଣମାନେ ସ୍ଥାନ ଅଳଙ୍କୃତ କରନ୍ତୁ।
ମଞ୍ଚରେ ଆସନ ଅଳଙ୍କୃତ କରିବେ।
ତେବେ ଆଜିର ଏହି କାର୍ଯ୍ୟକ୍ରମ ଆମମାନଙ୍କ ପ୍ରାୟୋଜକମାନଙ୍କ ବିନା ସପୋର୍ଟରେ ବୋଧେ ସମ୍ଭବପର ହୋଇପାରିନଥାନ୍ତା। ତେବେ ଅନୁରୋଧ କରିବି ଆପଣମାନଙ୍କ ଠାରୁ ଏକ ଭବ୍ୟ କରତାଳିର ଆଶା। ଆମର ପ୍ରାୟୋଜକ Prashanti Multi Super Specialist Hospital, Evertrade India, St. Xavier's International School, Oxford Paints and Jindal Steels and Power ପାଇଁ ଗୋଟେ ଜୋରଦାର କରତାଳି। And we have our co-producers. We have Sunshine Hospital, Sri Hospital, Utkal Hospital, Mishra Laser Clinic, Bhubaneswar, TSG Gurukul, Odisha Cricket Association, Shyam Metallics, Nalco, JSW, MCL, Gruhasti Masala and Tata Steel. Ladies and gentlemen, kindly put your hands together for all of our ପ୍ରାୟୋଜକ ଏବଂ ସହ ପ୍ରାୟୋଜକମାନଙ୍କ ପାଇଁ।
ପ୍ରାୟୋଜକ ଏବଂ ସହପ୍ରାୟୋଜକମାନଙ୍କ ବ୍ୟତୀତ ସାମାଜିକ ଉତ୍ସବ ପାଳନ କରିବା ସତରେ ଭାରି କଷ୍ଟ। ତେଣୁ ଆମେ ହୃଦୟର ସହିତ MBC TV ତରଫରୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଆମ ପ୍ରାୟୋଜକ ବନ୍ଧୁମାନଙ୍କ ନିକଟରେ। ଧନ୍ୟବାଦ। ଏବେ ନିବେଦନ ରଖିବୁ ମାନ୍ୟବର ପ୍ରାକ୍ତନ ମନ୍ତ୍ରୀ ତଥା ସାମ୍ପ୍ରତିକ ବିଧାୟକ ଡକ୍ଟର ଅରୁଣ ସାହୁ ମହୋଦୟଙ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
MBC ଟିଭିର 15ତମ ସ୍ୱନ କ୍ଷତ୍ର ଦିବସ ସାମ୍ନାରେ ସମସ୍ତ ମା ମାନେ, ଗୁରୁଜନମାନେ, ବିଭିନ୍ନ କ୍ଷେତ୍ରରେ ପ୍ରତିଭା ହାସଲ କରିଥିବା ପ୍ରତିଭୂମାନେ, ମଞ୍ଚାସୀନ ସମସ୍ତ ଅତିଥିମାନେ, ତାଙ୍କର ବିସ୍ତୃତ ଭାବରେ ପରିଚୟ ଦିଆହେଇଛି। ସେମାନେ ଏମିତି ବି ପରିଚିତ ସମାଜରେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏବଂ ତାଙ୍କର ଯେହେତୁ ଆହୁରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ ଯେତେ ସଂକ୍ଷିପ୍ତ ହେଇପାରେ ଆମେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ଅଛି। ଯେହେତୁ ସଂକ୍ଷିପ୍ତ ବକ୍ତବ୍ୟ, ସେଥିରେ ଯେକୌଣସି ଗୋଟେ ବିଷୟକୁ ନେଇ ବିସ୍ତୃତ ଆଲୋଚନା କରିବାର ଅବକାଶ ନାହିଁ। କିନ୍ତୁ ମୁଁ ଯେତେବେଳେ ମାନନୀୟ ବଦ୍ରିବାବୁଙ୍କୁ ପଚାରିଲି ଯେ ମୋର ବି ଟିକେ ଯେହେତୁ ଟାଇମ୍ ଟୁ ଟାଇମ୍ କାର୍ଯ୍ୟକ୍ରମ ଅଛି, ମୋତେ ଯିବାକୁ ପଡ଼ିବ, ସେ କହିଲେ କିଛିଟା ମୁଖ୍ୟ ବକ୍ତା ହିସାବରେ ଆପଣ କହିଦେଇକି ଯିବେ, ମୁଁ ମୋର ସମୟ ପ୍ରତି ବହୁତ ସଚେତନ ଅଛି। ଆଜି MBC ଟିଭିର 15ତମ ସ୍ୱନ କ୍ଷତ୍ର ଦିବସ ହେଉଛି, ବିଶେଷ କରି ଗୋଟେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍। ସେ ଜଣେ ଭଲ ବ୍ୟକ୍ତି, ତାଙ୍କ ସମ୍ପର୍କରେ ଏଠି ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ସେ ସମସ୍ତଙ୍କ ପ୍ରାୟ ଅନେକଙ୍କ ଦ୍ୱାରା ସେ ଆଦୃତ ମଧ୍ୟ ହେଇଛନ୍ତି। ତାଙ୍କ ନିଜସ୍ୱ ଚେଷ୍ଟା, ନିଷ୍ଠା ଏବଂ ଅଧ୍ୟବସାୟ ବଳରେ। କିନ୍ତୁ ଭାରତବର୍ଷର ଗଣତନ୍ତ୍ର କେଉଁ ପରିସ୍ଥିତିରେ ଅଛି? ଗଣତନ୍ତ୍ର କହିଲେ ଆମ ଦ୍ୱାରା ନିର୍ବାଚିତ ସରକାର ହୁଅନ୍ତୁ ବା ଆମ ଦ୍ୱାରା ଯେଉଁମାନଙ୍କୁ ଆମେ ଅଗ୍ରାହ୍ୟ କରିଛେ ବିରୋଧୀ ଦଳ ହୁଅନ୍ତୁ, ଏସବୁକୁ ଫେଣ୍ଟା ଫେଣ୍ଟି କରି ଗଣତନ୍ତ୍ର ବୋଲି କୁହାଯାଏ। ସମ୍ବିଧାନ ପ୍ରଦତ୍ତ କ୍ଷମତା ହେଉଛି ତିନୋଟି ସଂସ୍ଥାର, ଗୋଟେ ହେଉଛି ଲେଜିସ୍ଲେଟିଭ୍, ଗୋଟେ ଏକ୍ଜିକ୍ୟୁଟିଭ୍, ଗୋଟେ ଜୁଡ଼ିସିଆରୀ। ଏ ତିନି ହିଁ ସମ୍ବିଧାନ ଦ୍ୱାରା କ୍ଷମତା ପ୍ରାପ୍ତ। କିନ୍ତୁ ଆମେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛେ, କିନ୍ତୁ ସମ୍ବିଧାନ ତାଙ୍କୁ କ୍ଷମତା ଦେଇନି। କ୍ଷମତା ତିନୋଟି ସଂସ୍ଥା ଉପରେ ନିବଦ୍ଧ ହେଇଛି, ସେ ହେଉଛି ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍ ଏବଂ ଜୁଡ଼ିସିଆରୀ। ଯେହେତୁ ଏ ସମସ୍ତଙ୍କର କାର୍ଯ୍ୟପ୍ରଣାଳୀକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା, ଜନସାଧାରଣଙ୍କର ଯଦି କିଛି ଥାଏ, ଅନେକ ତ ଅଛି, ତାକୁ ଯଦି ଏଇମାନଙ୍କ ପାଖରେ ପହଞ୍ଚିବାର ଗୋଟେ ଗୁରୁ ଦାୟିତ୍ୱ ଗଣମାଧ୍ୟମ ନେଇଥାଏ। ତେଣୁ ସେଇଥିପାଇଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। କିନ୍ତୁ ଆଜି ଯଦି ସମଗ୍ର ଭାରତବର୍ଷ କ'ଣ, ପୃଥିବୀର ଗଣମାଧ୍ୟମ କଥା ଆମେ ଚିନ୍ତା କରିବା, ଗଣମାଧ୍ୟମ ଯାହା ଉପରେ ନିଷ୍ପତ୍ତି ନିଆଯାଏ ତାହା ତଳ ସ୍ତରରେ କାର୍ଯ୍ୟକାରୀ ହୁଏ କି ନାହିଁ ତା ପ୍ରତି ଦୃଷ୍ଟି ନିବଦ୍ଧ ରଖିବା ଏବଂ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଥାଏ ଏବଂ ଜନସାଧାରଣଙ୍କର ସ୍ୱରକୁ ଉତ୍ତୋଳନ କରିବାର ଯେଉଁ ପ୍ରମୁଖ ଦାୟିତ୍ୱ ଗଣମାଧ୍ୟମ ନେଇଛନ୍ତି, ଏବଂ ଏ ଗଣମାଧ୍ୟମ କେହି ସୃଷ୍ଟି କରନ୍ତି ନାହିଁ ସରକାରୀ ସ୍ତରରେ, କି ସରକାରୀ ପ୍ରାୟୋଜିତ ହୁଏ ନାହିଁ, କି ସରକାର ଫଣ୍ଡିଂରେ ହୁଏ ନାହିଁ, କେବଳ ତାଙ୍କର ନିଜସ୍ୱ ଗୋଟେ ଚ୍ୟାନେଲ୍ ଛାଡ଼ିଦେଲା ପରେ କେତେବେଳେ କେହି ଯଦି ଇଚ୍ଛା ପ୍ରକାଶ କରିଥାନ୍ତି ମୁଁ ଗଣମାଧ୍ୟମ ସଂସ୍ଥାଟିଏ କରିବି, ତାହେଲେ ସେ ଗଣମାଧ୍ୟମ ସଂସ୍ଥାଟିଏ କରନ୍ତି। ସେ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ହେଉ କି ସେ ପ୍ରିଣ୍ଟ ମିଡ଼ିଆ ହେଉ କି ଆଜିକାଲି ୱେବ୍ ପୋର୍ଟାଲ୍ ହେଉ, ଏବଂ ଆଜିକାଲି ଏ ସମସ୍ତ ସ୍ୱୀକୃତି ନଥାଇକି ପ୍ରତ୍ୟେକ ମଣିଷ ଜଣେ ଜଣେ ସାମ୍ବାଦିକ ହେଇପାରନ୍ତି, କାହିଁକିନା ସୋସିଆଲ ମିଡ଼ିଆ ଯେତିକି ଆକ୍ଟିଭ୍ ହେଇଛି। ଯାହାର ଇଚ୍ଛା ହେଲା ଗୋଟେ ସବଜେକ୍ଟ ଉପରେ ସେ ନିଜେ ଦୁଇ ପଦ କହିଦିଏ, ତାକୁ ସେ ତାର ଆପ୍ରେ ଛାଡ଼ିଦେବେ, ସୋସିଆଲ ମିଡ଼ିଆରେ ଛାଡ଼ିଦିଏ। ପ୍ରତ୍ୟେକ ଜଣେ ଜଣେ ବର୍ତ୍ତମାନ ଗଣମାଧ୍ୟମ କର୍ମୀ କହିଲେ ଭୁଲ ହେବ ନାହିଁ। କିନ୍ତୁ ଗଣମାଧ୍ୟମ ସଂସ୍ଥାଟିଏ ଜଣେ ବ୍ୟକ୍ତି ତିଆରି କରେ ବା ଗୋଟେ ଅନୁଷ୍ଠାନ ତିଆରି କରେ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱ ଇଚ୍ଛାରେ। ସେ ସେଇଥିପାଇଁ କେତେ ଦୁର୍ଦ୍ଦଶା ବି ଭୋଗ କରେ ବା କେତେବେଳେ କିଛି ଇନଭେଷ୍ଟମେଣ୍ଟ ବି କରେ। ଏମିତି ଭାବରେ ଗଣମାଧ୍ୟମର ସୃଷ୍ଟି ଏବଂ ଗଣମାଧ୍ୟମକୁ ଆମେ ମଧ୍ୟ ଉତ୍ତରଦାୟୀ କରୁଛେ ଯେ ତୁମେ ତୁମର ଦାୟିତ୍ୱ ନିର୍ବାହ କର, ଯେଉଁ କଥାଟା ମୁଁ ଏଇଠି ଉଠାଉଛି। କିନ୍ତୁ ସମସ୍ତ ଗଣମାଧ୍ୟମ ଏ କଥାକୁ ଦାବି କରନ୍ତି ଯେ ଆମେ ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ଅଗ୍ରଣୀ ଏବଂ ଆଗରେ।
ମୁଁ ଏଇ କଥା ଗୁଡ଼ା ଏଇଥିପାଇଁ ଆପଣମାନଙ୍କର ଉପସ୍ଥାପିତ କରୁଛି, ଯେହେତୁ ଏ ଗଣମାଧ୍ୟମର ଆଜି ଗୋଟେ ସ୍ୱନ କ୍ଷତ୍ର ଦିବସ ହେଉଛି, ଆକୁ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି। ମୁଁ ବ୍ୟକ୍ତିଗତ ଭାବରେ MBC ଟିଭିକୁ ଯେତିକି ଦେଖିଛି, ସିଏ ଗୋଟେ ବାଲାନ୍ସ ଦିଗରେ ଯାଆନ୍ତି, ସେମିତି କିଛି ମାନେ ମୁଖର ହୁଅନ୍ତି ନାହିଁ। ବଦ୍ରିବାବୁ ଯେମିତି ସ୍ଥିର ଆଉ ଧୀର, ସେମିତି ତାଙ୍କ MBC TV ମଧ୍ୟ ସ୍ଥିର ଆଉ ଧୀର ଭାବରେ ଗତି କରେ। ତେଣୁ ତାଙ୍କ ଟିଭିକୁ ମୋର ଆଲୋଚନା ବାହାରେ ରଖିକି ମୁଁ ବର୍ତ୍ତମାନ ଆଲୋଚନା କରୁଛି, ବେଶୀ ସମୟ ନେବେନି। ଗଣମାଧ୍ୟମର ମୁଖର ହେବା ଯେତିକି ଭଲ, ତାଠୁ ବେଶୀ ମଧ୍ୟ ଖରାପ ହେଇପାରେ। ଯଦି ସରକାରଙ୍କ ସପକ୍ଷରେ ମୁଖର ହେବ, ତାହେଲେ ସେ ଗୋଟିଏ ଦିଗକୁ ପ୍ରତିପାଦିତ କରେ, ଅନେକ ଦିଗକୁ ସେ ଅବହେଳା କରେ। ଯଦି ସରକାରଙ୍କ ବିରୁଦ୍ଧରେ ତାର ସ୍ୱର ତୀବ୍ର ହେବ, ତାହେଲେ ସେ ଅନେକ ଦିଗକୁ ଯେତେବେଳେ ଉପସ୍ଥାପିତ କରେ, ସତେ ଯେମିତି ସେଇ ଦିଗଟା ଭୁଲ କରି ବସେ, ସେଇଟାକୁ ସେ ବାରମ୍ବାର ପ୍ରଚାର କରେ। ତେଣୁ ନିରପେକ୍ଷତା ଶବ୍ଦକୁ ମୁଁ ଯେତେବେଳେ ବିଶ୍ଳେଷଣ କଲି, ଯେହେତୁ ନିରପେକ୍ଷତା ଭିତରେ ପକ୍ଷଟା ଅଛି, ତେଣୁ ନିରପେକ୍ଷତା ଭିତରେ ପକ୍ଷପାତିତା ହିଁ ହୁଏ। ଏ କଥା ଆଜିକା ଦିନରେ ଗଣମାଧ୍ୟମରୁ ପାଉଛି। ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି, ମୁଁ ଜଣେ MLA ହିସାବରେ ଏଠି ବକ୍ତବ୍ୟ ରଖୁନି। କାହିଁକିନା ମୁଁ ସକାଳ ପାଇଲେ ଖୋଜେ ମୁଁ କେଉଁଠି ଅଛି, ମୁଁ ସକାଳ ପାଇଲେ ଖୋଜେ ପ୍ରିଣ୍ଟ ମିଡ଼ିଆରେ ଯେ ମୋତେ ଭଲ ଲାଗୁଥିବା କଥା ଗୁଡ଼ାକ କେଉଁ ପୃଷ୍ଠାରେ ଅଛି। ଏବଂ ଯେତେବେଳେ ଟିଭି ଚ୍ୟାନେଲ୍ ଦେଖେ, ସେତେବେଳେ ସ୍ୱାଭାବିକ ଭାବରେ ମୋତେ ଯେଉଁଟା ସୁହାଇବ ସେ କଥା ଏଥିରେ ଆସୁଛି କି ନାହିଁ, ମୁଁ ତାକୁ ଟିକେ ବେଶୀ ଦେଖେ। ଏଇଟା ମୋ କ୍ଷେତ୍ରରେ ଯାହା ଘଟେ, ସମସ୍ତଙ୍କ କ୍ଷେତ୍ରରେ ମଧ୍ୟ ସେଇଟା ଘଟୁଥାଇପାରେ। ଏଠି କଥା ହେଉଛି ଯେ ଗଣମାଧ୍ୟମର ସ୍ୱାଧୀନତା କଥା ସମସ୍ତେ କହୁଛନ୍ତି। ଯେତେବେଳେ ଆମେ ଏଭଳି ମଞ୍ଚ ପାଉ, ସେତେବେଳେ ଆମେ ମଧ୍ୟ ମୁଖର ହଉ ଗଣମାଧ୍ୟମର ସତ ପ୍ରଶଂସା କରିବାରେ। କାହିଁକି ପ୍ରଶଂସା ନ କରିବୁ, ତାହେଲେ ପ୍ରଶଂସାର ସାର୍ଟିଫିକେଟ୍ ହୁଏତ ଭବିଷ୍ୟତରେ ପାଇବୁନି। ଏଇଭଳି ଏକ ଭୟ ଏବଂ ଆଶଙ୍କା ଆମ ଭିତରେ ସବୁବେଳେ ଥାଏ। ତେଣୁ ଆମେ ରାଜନୀତିକ ବ୍ୟକ୍ତିମାନେ ଯେତେବେଳେ ଯାଉ ଗୋଟେ ମଞ୍ଚକୁ, ଯେଉଁଠିକୁ ଯିବୁ ତାଙ୍କ କ୍ୟାସେଟ୍ ହିଁ ବଜେଇବୁ। ଏଇଟା ଆମର ଗୋଟେ ଚିରାଚରିତ ଧର୍ମ। ଏବଂ ସେ ଧର୍ମରେ ମଧ୍ୟ ଆମେ ଏତେ ଜୋରେ ଦୀକ୍ଷିତ ହେଇଛୁ, ଅଭିମନ୍ତ୍ରିତ ହେଇଛୁ, ଯେମିତି ସେଇ ସୀମାରେଖା ବା ଲକ୍ଷ୍ମଣ ରେଖା ଟପିକି ଆମେ ଆଗକୁ ଗଲେ ସତେ ଯେମିତି ରାବଣ ବସିଛି ଆମକୁ ଚୋରେଇକି ନେଇଯିବ, ସେଇଭଳି ଏକ ଭୟ ଓ ଆଶଙ୍କାରେ ଆମେ ଥାଉ। ଯଦି ଏ ଦେଶର ଦୁର୍ଗତି ବା ସମାଜର ଦୁର୍ଗତି, ତାହେଲେ ଆମ ଭଳି ରାଜନୈତିକ ନେତାମାନେ ସେ କଥାକୁ ଯେତେ ପର୍ଯ୍ୟନ୍ତ କାନ୍ଧ ଉପରକୁ ନ ନେବେ, ଏ ସମାଜରେ ବିଶେଷ ପରିବର୍ତ୍ତନ ହେବ ବୋଲି ମୁଁ ଆଶାବାଦୀ ନୁହେଁ। ଆପଣମାନେ ଆଶ୍ଚର୍ଯ୍ୟ ଯେ ଗୋଟେ ରାଜନୈତିକ ବ୍ୟକ୍ତି ଏମିତି କେମିତି କଥା କହୁଛି, ବିଦ୍ରୋହର ସ୍ୱର। ଯେ ବିଦ୍ରୋହ ସ୍ୱର ମୋ ଭିତରେ ନାହିଁ ବୋଲି ଆପଣ କେମିତି ଜାଣିଲେ? ମୁଁ ଜଣେ ସମ୍ବେଦନଶୀଳ ମଣିଷ ହିସାବରେ ସମାଜକୁ ଯେତିକି ବ୍ୟାଖ୍ୟା କରିଛି, ସମାଜ ଯେଉଁ ଦିଗରେ ପ୍ରବାହିତ ହେବା କଥା, ମୋତେ ସେ ଦିଗରେ ଗଲା ଭଳି କାହିଁ ଅନୁଭବ ହେଉନାହିଁ। ମୁଁ ବାସ୍ତବିକ କଥା କହୁଛି, ମୋତେ ଅନୁଭବ ହେଉନାହିଁ। ଅନୁଭବ ନ ହେବାର କାରଣ ହେଉଛି ଯେ ମୁଁ ଯେଉଁ ସମାଜର ପରିକଳ୍ପନା କରିଥିଲି କ୍ଷୁଦ୍ର ମନରେ, ମୁଁ ସେଭଳି ଏକ ସମାଜ ଉପରେ ଠିଆ ହେଇକି ଆଜି ଦୁଇ ପଦ କଥା କହୁଛି ବୋଲି ମୋର ବିଶ୍ୱାସ ହେଉନି। ଏ ବିଶ୍ୱାସ କାହିଁକି ହେଉନି? ଆପଣ ଦେଖିବେ, ଆଜିକା ଦିନରେ ମୁଁ ଯେତେବେଳେ I&PR minister ଥିଲି 12ରୁ 14, ମୁଁ ସେତେବେଳେ ବହୁତ ବିଶ୍ଳେଷଣ କରି ବାହାର କରିଥିଲି। ସେ ବିଶ୍ଳେଷଣରୁ ଆପଣଙ୍କୁ କହି ରଖେ, ଗୋଟେ ସର୍ଭେ କରିଥିଲୁ, 10% ଲୋକ ସମ୍ବାଦପତ୍ର ପଢ଼ନ୍ତି, ଖବରକାଗଜ। ସେତେବେଳେ 14% ଲୋକ ଟିଭି ଦେଖୁଥିଲେ। ସେତେବେଳର ଜନସଂଖ୍ୟା 4 କୋଟି ଥିବେ, ଯଦି 10% ହେବେ ତାହେଲେ 40 ଲକ୍ଷ ଲୋକ ଦେଖୁଥିଲେ ଖବରକାଗଜ। ଯଦି 15 ଭାଗ ହେବେ ତାହେଲେ 60 ଲକ୍ଷ ଲୋକ ଟିଭି ଦେଖୁଥିଲେ।
ସେତେବେଳେ ଆଜିକି 10-12 ବର୍ଷ ତଳେ ସୋସିଆଲ ମିଡ଼ିଆଟା ଏତେ ଜୋରରେ ମାତି ନଥିଲା। ଏବଂ ଆପଣଙ୍କୁ ଏ କଥା ମଧ୍ୟ କହି ରଖେ, ଖବରକାଗଜର ଜମାନା ସରି ସରି ଆସୁଛି। ମୋତେ କିଏ ଭୁଲ ବୁଝ କି ଠିକ୍ ବୁଝ, 40-45 ବର୍ଷ ତଳକୁ ଯୁବକମାନେ, ଯୁବପିଢ଼ି ଆଉ ଖବରକାଗଜ ଦେଖୁନାହାନ୍ତି ପ୍ରାୟ। ଜମାନା ସରୁଛି, ସରିବ। ମୁଁ ଆଜି ଏଇଠି କହୁଛି, 10-15 ବର୍ଷ ପରେ ଆପଣମାନେ ଅନୁଭବ କରିବେ। ଏବଂ ଟିଭି ଚ୍ୟାନେଲ ମାନଙ୍କର ଅତି ବେଶୀରେ ଆୟୁଷ ଆଉ 15-20 ବର୍ଷ ଯାଇପାରେ, ଅତି ବେଶୀରେ, ଏତେ ବି ନ ଯାଇପାରେ, କାହିଁକିନା ସମାଜଟା ଯେତିକି କ୍ଷିପ୍ର ଗତିରେ ଯାଉଛି। ଟିଭି ଚ୍ୟାନେଲ ରହିବ କିନ୍ତୁ ସୋସିଆଲ ମିଡ଼ିଆ ରହିବ। ଏବେ ସବୁ ଖବରକାଗଜ, ସବୁ ଟିଭି ଚ୍ୟାନେଲ ବାଲା ତାଙ୍କର ୱେବ୍ ପୋର୍ଟାଲ ଖୋଲିଦେଲେ, ୱେବ୍ ଚ୍ୟାନେଲ ଖୋଲିଦେଲେ। କାହିଁକିନା ତାଙ୍କର ବୁଲେଟିନ୍ ଯେତେବେଳେ ଆସିବ ବି ଦିନଭରି ନ୍ୟୁଜ୍ ଆସିବା ପୂର୍ବରୁ, ଏବଂ ତାଙ୍କର ସୋସିଆଲ ମିଡ଼ିଆରେ ତାଠୁ ବହୁତ ଜୋରରେ ଯାଉଛି। ଏବଂ ମୁଁ ଗୋଟେ ଆଶ୍ୱସ୍ତି ପାଇଛି, କାହିଁକିନା ଟିଭିରେ ଯେତେବେଳେ ଖବର ପ୍ରସାରଣ କରାଯାଏ, ଆମେ ଯେଉଁ ବାଇଟ୍ ଦେଇଥାଉ, ରାଜନେତାମାନେ କଟ୍ ପେଷ୍ଟ କରିକି ଦିଅନ୍ତି। ଜଣେ ଭଦ୍ର ବ୍ୟକ୍ତି କିଛି ବର୍ଷ ତଳେ ଗୋଟେ ବାଇଟ୍ ଦେଇଥିଲେ ଯେ ଇନକମ୍ ଟ୍ୟାକ୍ସ ଦୃଷ୍ଟିକୋଣରୁ ଫ୍ୟାମିଲି ଅଲଗା ଅଲଗା। ଗୋଟେ ପ୍ରମୁଖ ଚ୍ୟାନେଲ ଇନକମ୍ ଟ୍ୟାକ୍ସକୁ କାଟିଦେଲେ, କହିଦେଲେ ପରିବାର ବୁଝେ, କହିଲେ ଅଲଗା ଅଲଗା ମଧ୍ୟ ବୁଝେଇବ। ସେ ବ୍ୟକ୍ତି ଏତେ ଅସୁବିଧାରେ ପଡ଼ିକି ତାଙ୍କ ଜୀବନଟା ଗଲା, ମୁଁ ତାକୁ ଅନୁଭବ କରିଛି, ସେଇଟା ଆପଣମାନଙ୍କୁ କହିବିନି ତାଙ୍କ ନାଁ। କିନ୍ତୁ ଏବେ ଯେଉଁ ପ୍ରତ୍ୟେକ ଟିଭି ଚ୍ୟାନେଲ ତାକୁ ୱେବ୍ ପୋର୍ଟାଲ ଖୋଲିଦେଲେ, ଗୋଟେ ସୁବିଧା ହେଇଛି, ଆମେ ଯାହା ବାଇଟ୍ ଦେଉଛୁ ସେ ଟୋଟାଲଟା ପକାଇ ଦେଉଛନ୍ତି, ଆଉ ଏବେ କଟ୍ ପେଷ୍ଟ କରି ହେଉନି କି କାହାକୁ ମାରି ହେଉନି। ତେଣୁ ସୋସିଆଲ ମିଡ଼ିଆକୁ ଜୁହାର, ତେଣୁ ଅସୁବିଧା କିଛି ନାହିଁ। ତେଣୁ ସୋସିଆଲ ମିଡ଼ିଆକୁ ଯୋଗୁଁ ଯିବେ। କିନ୍ତୁ ମୁଁ ଯେଉଁଠୁ କଥାଟା ଆରମ୍ଭ କରିଥିଲି, 4 କୋଟି ଲୋକ ସେତେବେଳେ ଥିଲେ, ବର୍ତ୍ତମାନ 4 କୋଟି 40 ଲକ୍ଷ ଲୋକ। 10% ଲୋକ ଖବରକାଗଜ ପଢ଼ୁଥିଲେ। ଖବରକାଗଜ ପଢ଼ିବା ଭିତରେ ପୁଣି ସିଏ ମଧ୍ୟ କ୍ୟାଟେଗୋରୀ ଅଛି। କିଏ ସିଧା ଖେଳ ପୃଷ୍ଠାକୁ ଡେଇଁବ IPLକୁ, କିଏ ଫିଲ୍ମ ପୃଷ୍ଠାକୁ ଡେଇଁବ, କିଏ ଜାତକ ଦେଖିକି ଖବରକାଗଜ ଥୋଇବ, କିଏ ପ୍ରଥମ ପୃଷ୍ଠା ରାଜନୈତିକ ସେନ୍ସେସନ୍ ଯଦି ଥିବ ତାହେଲେ ତାକୁ ପଢ଼ିବ। ଆଲେଖ୍ୟ କହିଲେ ଯେଉଁଟା ଆମେ ସବୁ ଆର୍ଟିକଲ ରାଇଟର ସବୁ, ସେଇଟା ବହୁତ କମ୍ ସଂଖ୍ୟକ ଲୋକ ପଢ଼ନ୍ତି, ସେଟା ବିଶେଷ ଲୋକ ପଢ଼ନ୍ତିନି। ଏବଂ ଟିଭି ଚ୍ୟାନେଲକୁ ଯଦି ଦେବା, ସେତେବେଳେ ଗୋଟେ ସର୍ଭେ କରାଯାଇଥିଲା, କେଉଁ ସିନ୍ଟା ସବୁଠୁ ଭଲ ଲାଗେ ତୁମକୁ? ସେ କହିଲେ, ଯେତେବେଳେ କୁହେ ଆଜିକାର ଖବର ଏତିକିରେ ସରିଲା, କହିଲେ ସେଇ ସେଣ୍ଟେନ୍ସ ସବୁଠୁ ଭଲ ଲାଗେ, କାହିଁକି ତାପରେ ସିରିଏଲ୍ ଚାଲିବ। ଯାହା ହଉ, ଯୁଦ୍ଧ ଚାଲିଛି ବୋଲି ବର୍ତ୍ତମାନ ଯୁଦ୍ଧ ପ୍ରମୁଖ ସେ ସେନ୍ସେସନ୍, ତେଣୁକରି ଆମେ ସେଇ ଖବରକାଗଜଟା ଦେଖୁଛୁ, ପଢ଼ୁଛୁ ଏବଂ ସେଇଟା ମଧ୍ୟ ପ୍ରତିଯୋଗିତା ଚାଲିଛି, କିଏ କେତେ ଅଧିକା ନ୍ୟୁଜ୍ ଦେଇପାରିବ। ଭଲ, ଆମେ ଦେଶପ୍ରେମୀ, ସେ ନ୍ୟୁଜ୍ ନିଶ୍ଚୟ ପଢ଼ିବୁ ଏବଂ ଆମ ଦେଶ ଜିତୁ ଆମେ ଚାହିଁବୁ। କିନ୍ତୁ ଏ ସମୟରେ IPL ଖେଳ ଚାଲିଛି, ମୁଁ ବି ସେଇଟା ପସନ୍ଦ କରିପାରୁନି। ମୁଁ ତ ଦେଖେନି କ୍ରିକେଟ ଖେଳ, ମୋ ଜୀବନରେ ମୁଁ ବ୍ୟାନ୍ କରିଦେଇଛି। ମୁଁ ଏଇ କ୍ରିକେଟର ହିରୋ କିଏ ଜାଣିନି, ଫିଲ୍ମର ହିରୋ କିଏ ମୁଁ ବୁଝିନି। ଲାଷ୍ଟ 30-35 ବର୍ଷ ଫିଲ୍ମ ଦେଖିନି କି ଟିଭିରେ କ୍ରିକେଟ ମୁଁ ଦେଖେନି। କ୍ରିକେଟ ଖେଳର ଖେଳାଳି ମୋ ବି ହିରୋ ନୁହନ୍ତି। କିନ୍ତୁ ତାକୁ ଚଁ ଚଁ କରି ପିଇଯିବା, ସମୟ ବର୍ବାଦ କରି ଆମ ଦେଶର ସବୁଠୁ ବଡ଼ ବଡ଼ କର୍ତ୍ତବ୍ୟ ସେଟା ଆମେ ମନେ କରୁ ସୋସିଆଲ। ଏଇ କଥା କହିବା ପଛରେ ମୋର ବକ୍ତବ୍ୟ ଶେଷରେ ଆପଣଙ୍କୁ କହିବି, କାହିଁକିନା ବେଶୀ ସମୟ ନେବିନି। ମୁଁ ଜାଣିଛି ମାନେ ଆଜିର ଦିନଟା ପରମିଟ୍ କରୁନି ଏଥିପାଇଁ ଯେ ତାଙ୍କର ବହୁତ ପ୍ରୋଗ୍ରାମ୍ ଅଛି। ମୁଁ ପ୍ରଶ୍ନଟା ଛାଡ଼ି ଦେଇଯାଉଛି। ଯଦି ଆମେ ପାଠକମାନେ କି ଆମେ ଯେଉଁ ଟିଭି କି ଦର୍ଶକମାନେ ଦେଖୁଛେ ଏବଂ ସେ ଦେଖିବା ଭିତରେ ବା ପଢ଼ିବା ଭିତରେ ଯଦି ସତଟା ଅନୁସନ୍ଧାନ କରିବାକୁ ଆମେ ଚାହୁଁଥାନ୍ତେ ଏବଂ ସତ ନ ମିଳିଲେ ଯଦି ପ୍ରତିକ୍ରିୟା ପ୍ରକାଶ କରିପାରୁଥାନ୍ତେ, ତାହେଲେ ଗଣମାଧ୍ୟମମାନେ ଟିକେ ସତର୍କ ହୁଅନ୍ତେ। ଯେହେତୁ ଆମେ ପ୍ରତିକ୍ରିୟା ବିହୀନ ଦର୍ଶକ ଏବଂ ପ୍ରତିକ୍ରିୟା ଦେଖାଇ ପାରୁନଥିବା ପାଠକ, ସେଇଥିରୁ ଗଣମାଧ୍ୟମମାନେ ଯେଉଁମାନେ ପୁରା ହାତ ଟେକିକି ସରେଣ୍ଡର କରିଯାଇଛନ୍ତି ବା ଯେଉଁମାନେ ଭାବି ନେଇଛନ୍ତି କେବଳ ବିରୋଧ କରିବା ଆମର ମୁଖ୍ୟ ଭୂମିକା, ଏ ଦୁହେଁକୁ ଆମେ ରୋକିବାରେ ବିଫଳ ହେଇଛେ। ସେଇଥିପାଇଁ ସେମାନେ ଯେତିକି ଦାୟୀ, ଆମେମାନେ ତାଠୁ ଯେ କମ୍ ଗୁଣରେ ଦାୟୀ ନୁହେଁ, ଏ କଥା ଆମେ ଜାଣିବା ଦରକାର। ତେଣୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦରକାର। ତେଣୁ ମନ ଇଚ୍ଛା ଦୁଇ ହାତ ଟେକି ଦେଇ ଯେମିତି ଆମେ ନିଜକୁ ସମର୍ପିତ କରିଦେଇଛେ, ସେ କଥା ନ କରି ବା ସତେ ଯେମିତି ଗଣମାଧ୍ୟମରେ ବିରୋଧୀ କଥା ନ କହିଲେ ସରକାରଙ୍କ ବିରୁଦ୍ଧରେ ତାକୁ ଗଣମାଧ୍ୟମର ଆଖ୍ୟା ଦିଆଯିବନି, ଲୋକ ଦେଖିବେନି, ଏ ଭାବନାରେ ଯେଉଁମାନେ ନିମଜ୍ଜିତ ହେଉଛନ୍ତି, ଏ ଦୁଇଟି କଥାରୁ ବାହାରିବାକୁ ଗଲେ ତାହେଲେ ନିରପେକ୍ଷତା ପ୍ରକାଶ ପାଇବ। କିଏ ମନା କରିଛି ତୁମକୁ ବ୍ରିଟାନିଆ 50-50 ହେବାକୁ? ସରକାର ବିରୁଦ୍ଧରେ 50 ଭାଗ କୁହ, ସରକାର ସପକ୍ଷରେ 50 ଭାଗ କୁହ। ସରକାର ଯେତେ କାର୍ଯ୍ୟକ୍ରମ ଯାଉଛି, ଯେତେ ଭଲ ଭଲ କାମ କରୁଛନ୍ତି, ତାକୁ ତ ପ୍ରଚାର ପ୍ରସାର କରିବା ଆବଶ୍ୟକତା ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବ ହିଁ ଗଣମାଧ୍ୟମ। କିନ୍ତୁ ସରକାର ଯେତେବେଳେ ତାଙ୍କର ପଥାରୁ ବା କଥାରୁ ବିଚ୍ୟୁତ ହେଉଛନ୍ତି, ସେତେବେଳେ ତୀବ୍ର ପ୍ରକାଶ କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦାୟିତ୍ୱ ମଧ୍ୟ ଗଣମାଧ୍ୟମର। ତେଣୁ ଗଣମାଧ୍ୟମର ନିରପେକ୍ଷତା କେତେ ରହିବ ସେ କଥା ଆମେ ବିଚାର କରିବା ଆବଶ୍ୟକତା ଅଛି ଏବଂ ସେ ନିରପେକ୍ଷତା ପ୍ରତିପାଦିତ କରିବା ପାଇଁ ଆମର ଭୂମିକା କେତେ ରହିବ ସେଇଟାକୁ ଆମେ ପ୍ରତିପାଦିତ କରିବାର ଆବଶ୍ୟକତା ଅଛି। ଏ ଡିସ୍କସନ୍ ଜାରି ରହିଲା, ଏ ଡିବେଟ୍ କଣ୍ଟିନ୍ୟୁ କଲା, ଏ ଡିବେଟ୍ କଣ୍ଟିନ୍ୟୁ କରିବା ଉଚିତ। ତାହେଲେ ଆଜିକା ଯେଉଁ ଦିନର 15ତମ ସ୍ୱନକ୍ଷତ୍ର ଦିବସର ଉଦ୍ଦେଶ୍ୟ ସାଧିତ ହେବ, ନହେଲେ ଉଦ୍ଦେଶ୍ୟ ସାଧିତ ହେବନି। ସମସ୍ତଙ୍କୁ ନମସ୍କାର।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଡକ୍ଟର ଅରୁଣ ସାହୁ ମହୋଦୟଙ୍କ ନିକଟରେ ଗଣମାଧ୍ୟମର ଦାୟିତ୍ୱ ପାଇଁ ଯେଉଁ ଶୀର୍ଷକ ବା ଯେଉଁ ତର୍କର ଶୀର୍ଷକ ସେ ଉପସ୍ଥାପିତ କରିଛନ୍ତି, ତାପରେ ଆଲୋଚନା ଭବିଷ୍ୟତ ସମୟ କହିବ ଯେ ଆମେ କେତେ ବାଟ ପହଞ୍ଚିଲେ, କାହିଁକି ପହଞ୍ଚିଲେ ଆଉ କ'ଣ ପାଇଲେ। ତେଣୁ ଭାଗଫଳ ଭାଗଶେଷ ସେ ବିଷୟରେ ଆଲୋଚନା ନିଶ୍ଚିତ ଭାବରେ ହେବ ପରବର୍ତ୍ତୀ ସମୟରେ। ତେଣୁ ମୁଁ ନିବେଦନ ରଖିବି, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସମୀର ମହାନ୍ତି ମହୋଦୟ, ଯାହାଙ୍କ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ସୂଚିତ କରିଥିଲି ଅତିଥି ଆମନ୍ତ୍ରଣ ପର୍ବରେ। ଆମେ ତାଙ୍କୁ ନିବେଦନ ରଖିବୁ 3 ମିନିଟ୍ ମଧ୍ୟରେ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
MBC ଟିଭିର ଏ ପଞ୍ଚଦଶ ସ୍ୱନକ୍ଷତ୍ର ଉତ୍ସବରେ ମଞ୍ଚରେ ଉପସ୍ଥିତ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଗୁରୁଜୀ ମହୋଦୟ, ଓଡ଼ିଶାର ଅନ୍ୟତମ ସମାଜ ସେବିକା ଭାବରେ ନିଜକୁ ପ୍ରତିପାଦିତ କରିଥିବା ଡକ୍ଟର ଅରୁନ୍ଧତୀ ଦେବୀ ମହୋଦୟା, MBC ଟିଭିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମୋର ବନ୍ଧୁ ସନତ ମିଶ୍ର ମହୋଦୟ, ସଜନ ଭାଇ ସଜନ ଶର୍ମା ଏବଂ ହରେକୃଷ୍ଣ ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟ, ପୂର୍ବତନ ପ୍ରାକ୍ତନ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ଭାଇସ୍ ଚାନ୍ସେଲର, ମଞ୍ଚରେ ଉପସ୍ଥିତ କୃଷି ବିଶ୍ୱବିଦ୍ୟାଳୟର ପ୍ରାକ୍ତନ VC vice chancellor doctor Patra, Nivedita Patnaik ମହୋଦୟା ଏବଂ ଅନ୍ୟ ଦୁଇ ବନ୍ଧୁ, ମୋ ସାମ୍ନାରେ ବସିଥିବା ଆଜି ସମ୍ମାନିତ ହେଇଥିବା ସମସ୍ତ ବନ୍ଧୁଗଣ, ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଆଉ ତାଙ୍କୁ MBC TV ତରଫରୁ ସମ୍ମାନିତ କରିଥିବାରୁ ମୁଁ ସେ ସମ୍ମାନିତ ବ୍ୟକ୍ତିବିଶେଷଙ୍କୁ, ଉପସ୍ଥିତ ନିମନ୍ତ୍ରିତ ଅତିଥିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବିଶେଷ କରି ବଦ୍ରିବାବୁ, ବଦ୍ରି ପଟ୍ଟନାୟକ, ଦୀର୍ଘଦିନର ବନ୍ଧୁତା ତାଙ୍କ ସହିତ, ସମାଜର ସବୁ କ୍ଷେତ୍ରରେ ସେ କାମ କରୁଛନ୍ତି, ଉତ୍ତମ କାମ ବି ମଧ୍ୟ କରୁଛନ୍ତି। ତାଙ୍କ ସ୍ୱୀକୃତି ମଧ୍ୟ ଆଜିକାର ଏହି ଉତ୍ସବରୁ ପ୍ରମାଣିତ କରୁଛି। ବନ୍ଧୁଗଣ, ଅଳ୍ପ କମ୍ ସମୟ ଭିତରେ କହିବା ପାଇଁ ନିର୍ଦ୍ଦେଶ ଅଛି, ଅନେକ ବକ୍ତା ମଧ୍ୟ ଅଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଭାରତୀୟ ଗଣତନ୍ତ୍ର ଆଜି 78 ବର୍ଷରେ ପଦାର୍ପଣ କରିଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଇଏ ଗଣତନ୍ତ୍ରକୁ ମଧ୍ୟ ସମୃଦ୍ଧ କରିଛି। ଇଏ ପ୍ରତ୍ୟେକ ସମୟରେ ଭାରତବର୍ଷରେ ତାର ଚତୁର୍ଥ ସ୍ତମ୍ଭ ଭାବରେ ପ୍ରତିପାଦିତ କରିଛି ଏବଂ ଗଣତନ୍ତ୍ରକୁ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚେଇଛି। ଗଣତନ୍ତ୍ରରେ କେବେ ଲୋକ ଭୁଲ କରନ୍ତି ନାହିଁ। ଲୋକ ସବୁବେଳେ ଗଣମାଧ୍ୟମ ଦ୍ୱାରା ସାମାଜିକ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ଏବଂ ବିରୋଧୀ ଦଳର ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ଗଣତନ୍ତ୍ର ସମୃଦ୍ଧ ହୋଇଥାଏ। ତାର ଅନେକ ଉଦାହରଣ ଅଛି। ଯେତେବେଳେ ଗଣମାଧ୍ୟମ ନଥିଲା, ବହୁତ କମ୍ ଥିଲା, ସେତେବେଳେ ମଧ୍ୟ ଏ ଭାରତବର୍ଷରେ ପ୍ରତିପାଦିତ ଜନସାଧାରଣ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ଭୋଟ ମାଧ୍ୟମରେ ପ୍ରତିପାଦିତ କରିପାରିଛନ୍ତି। ବୋଧେ ଅରୁଣ ବାବୁ ଏଠି ତାଙ୍କର ଅନୁଭବ କଥା କହୁଥିଲେ। ଗଣମାଧ୍ୟମ ଆସିବ ଯିବ, ଟେକ୍ନୋଲୋଜିକୁ କେହି କେବେ ଦାବିକି ରଖିପାରେ ନାହିଁ। ମୋର ଇଏ 40 ବର୍ଷର 50 ବର୍ଷର ଅନୁଭବରୁ, ଛାତ୍ର ଜୀବନରୁ ମୁଁ ଏକ ନିର୍ଦ୍ଦିଷ୍ଟ ବିଚାରଧାରାରେ କାମ କରି ମୁଁ ଦେଖିଛି। 77 ମସିହାରେ ଅରୁଣ ବାବୁ କେଉଁ କ୍ଲାସ୍ରେ ପଢ଼ୁଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓଟିଏ ଥିଲା। ସେତେବେଳର ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଏକ ଜନମତ ଭାରତବର୍ଷରେ ପ୍ରତିଫଳିତ ହେଇଥିଲା ଏବଂ ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓ ତାକୁ ପ୍ରତିପାଦିତ କରିଥିଲା, ଜନସାଧାରଣ ତାକୁ ମଧ୍ୟ ଗ୍ରହଣ କରିପାରିଥିଲେ। କହିବାର ଅର୍ଥ ହେଉଛି, ଗଣତନ୍ତ୍ରରେ ଏକ ସ୍ୱତନ୍ତ୍ରତା ଅଛି ଇଏ ଚତୁର୍ଥ ସ୍ତମ୍ଭର। ଆଜି ଖବରକାଗଜ କମ୍ ପଢ଼ିପାରନ୍ତି, ଅଧିକା ସୋସିଆଲ ମିଡ଼ିଆରେ ଦେଖିପାରନ୍ତି। ମୁଁ ଆଶା କରିବି ଆଜି ଦିନରେ ମଧ୍ୟ ଭାରତବର୍ଷ ଏକ ପ୍ରତିକୂଳ ପରିସ୍ଥିତିରେ, ପାକିସ୍ତାନ ଆମର ଯେଉଁଭଳି ଭାବରେ ଆମ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ କେଉଁଭଳି ଭାବରେ ଗତ କିଛି ଦିନ ଧରି ବିଶୃଙ୍ଖଳିତ ଆଚରଣ କରୁଛନ୍ତି, ଆଜି ମଧ୍ୟ ଦଳମତ ନିର୍ବିଶେଷରେ ଭାରତୀୟ ଗଣତନ୍ତ୍ର ଯୋଗୁଁ ହିଁ ଆମେ ସମସ୍ତେ ଏକ ହେଇଛେ, ବିରୋଧୀ ଶାସକ ଏକ ହେଇ ଦେଶର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି। ଇଏ ସେଇଭଳି ଭାବରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଯଦି 2036 ମସିହା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ 100 ବର୍ଷ ପୂର୍ତ୍ତି କରିବା ଏବଂ 2047 ମସିହା ବିକଶିତ ଭାରତର ଯେଉଁ ସଂକଳ୍ପ ନେଇଛେ ଆମେ, ଯଦି ଓଡ଼ିଶାର ସମସ୍ତେ ମିଶି ବିରୋଧୀ ଶାସକ ଏବଂ ଗଣମାଧ୍ୟମ, ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ଯଦି ଆମେ ଏକ ସଂକଳ୍ପ ନେବା, ସେ ସଂକଳ୍ପ 2036 ସୁଦ୍ଧା ଏକ ବିକଶିତ ଦେଶ ରାଜ୍ୟ ଭାବରେ ଓଡ଼ିଶାକୁ ପ୍ରମାଣିତ କରିବା। ଆଜି ଦିନରେ MBC ଟିଭିର ମୁଁ ଯେତେ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କର ଏକ ବିରାଟ ନେଟୱାର୍କ ଅଛି, ଓଡ଼ିଶାର ବିକଶିତ ଓଡ଼ିଶା 36ରେ ଯେଉଁ ନୂତନ ସରକାର ଯେଉଁ କାର୍ଯ୍ୟ ଆରମ୍ଭ କରିଛି, ସେ କାର୍ଯ୍ୟକୁ ସଫଳତାର ସହ ସମସ୍ତେ ଆଗକୁ ନେବା, ତେବେ ନିଶ୍ଚିତ ରୂପେ ଆଜି ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। କେବଳ ଗୋଟିଏ କଥା କହି, ଆପଣମାନେ ସମସ୍ତେ ବିଜ୍ଞଜନ ବସିଛନ୍ତି, ଅରୁଣ ବାବୁ ମଧ୍ୟ ଅନେକ ଅନୁଭବ ନେଇଛନ୍ତି, କୃଷି ମନ୍ତ୍ରୀ ଭାବରେ ମଧ୍ୟ ଅନୁଭବ ନେଇଛନ୍ତି। ଓଡ଼ିଶାର ଯଦି ଆଜି ଜିଡିପିରେ କଣ୍ଟ୍ରିବ୍ୟୁସନ୍ ଆମର 21% ରହୁଛି ଏଗ୍ରିକଲଚର, ମ୍ୟାନୁଫ୍ୟାକ୍ଚରିଂ ଆଉ ଆପଣଙ୍କର ସର୍ଭିସ ସେକ୍ଟର ଇଏ 41-42 କଣ୍ଟ୍ରିବ୍ୟୁସନ୍ ରହୁଛି ଜିଡିପିରେ। ଯଦି ଆମେ ଦେଖିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଚଳିତ ବର୍ଷ ସରକାର ଚାଷୀମାନଙ୍କୁ ଦେଇଛନ୍ତି। ଧାନ ଚାଷ ଆମେ କରୁଛେ, ଖରିଫରେ ଯେତିକି ଜମି ହେଉଛି ରବିକି ତାର ଜମି ସଂଖ୍ୟା ଅଧା ହେଇଯାଉଛି, ଅଧାରୁ କମ୍ ହେଉଛି। ମୋତେ କରେକ୍ସନ୍ କରିବେ ଅରୁଣ ବାବୁ, ଅନ୍ୟମାନେ କରିବେ। ଯଦି ରବିରେ କମ୍ ହେଉଛି, ତେବେ ରବି ଏବଂ ଖରିଫ ଦୁଇଟା ଯାକ ମିଶାଇଲେ ତାହେଲେ ଜମି 40 ଭାଗରୁ ଅଧିକା ଓଡ଼ିଶାରେ ଖାଲି ରହୁଛି। ଆମେ ଆଜି ଚିନ୍ତା କରିବାର ବିଷୟ, ଯଦି ସମ୍ପୂର୍ଣ୍ଣ ଓଡ଼ିଶାର ଏକ ତ 10 ବର୍ଷ ଭିତରେ ଏଗ୍ରିକଲଚରାଲ ଲ୍ୟାଣ୍ଡ ଅର୍ବାନାଇଜେସନ୍ ପାଇଁ, ସହରୀକରଣ ପାଇଁ 5 ଲକ୍ଷ ହେକ୍ଟର ଜମି କମିଯାଇଛି ଏବଂ ଜମି ଆମର 40% ବର୍ଷରେ ଯଦି ଖାଲି ରହୁଛି, ଓଡ଼ିଶା ପ୍ରଗତି କରିବ କେଉଁଠି? ସରକାର ସେ ଦିଗରେ କାମ କରୁଛନ୍ତି, ମୋହନ ମାଝୀଙ୍କର ସରକାର। ନିଶ୍ଚିତ ରୂପେ ମୁଁ ଆଶା କରିବି ଗଣମାଧ୍ୟମର ଅନେକ ବନ୍ଧୁ ଅଛନ୍ତି, ବିଜ୍ଞଜନମାନେ ଅଛନ୍ତି, ଏ ପ୍ରଶ୍ନ ମଧ୍ୟ ଆପଣ ଆମ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶାର ଜିଡିପିକୁ ଆମେ ଏଗ୍ରିକଲଚର ଜିଡିପିକୁ ବଢ଼େଇବା, ଲୋକ ଆ ଉପରେ ଡିପେଣ୍ଡେନ୍ସି ଅଛି। 100% ଜମି ବର୍ଷ ସାରା ତାର କାର୍ଯ୍ୟକାରିତା ଦଉ, ଉତ୍ପାଦନ ବଢ଼ୁ। ଆଜି ତୈଳବୀଜରେ ଆମେ ପଲସେସ୍ରେ ତୈଳବୀଜରେ ଆମେ ଆଜି ଆତ୍ମନିର୍ଭର ହେଇନାହିଁ, ଦେଶ ବି ହେଇନାହିଁ, ରାଜ୍ୟ ବି ହେଇନାହିଁ। ତେଣୁ ଗଣମାଧ୍ୟମ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କୃଷିକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଯେ ଯାହା ଦାୟିତ୍ୱକୁ ତୁଲେଇ ପାରିବା, ଓଡ଼ିଶା ବିକଶିତ ନିଶ୍ଚିତ ଏକ ରାଜ୍ୟ ହୋଇପାରିବ। ଏତିକି କହି ପୁନର୍ବାର ଆପଣମାନଙ୍କର ଇଏ MBC ଟିଭିର 15 ସ୍ୱନକ୍ଷତ୍ର ଉତ୍ସବରେ ପୁନର୍ବାର ବଦ୍ରିବାବୁ ଏବଂ ତାଙ୍କ ଟିମ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆମେ ସମୀର ମହାନ୍ତି ମହୋଦୟଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ଏବଂ ଏହି ଅବସରରେ ଆମେ ନିବେଦନ ରଖିବୁ, ପରମ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟ ଯେତେବେଳେ ଆଶୀର୍ବଚନ ଦେବା ଆରମ୍ଭ କରନ୍ତି, ସେତେବେଳେ ଅମୃତପାନର ଅନୁଭବ ହୁଏ। ପ୍ରତ୍ୟେକ ଶବ୍ଦ ଯେମିତି ଆମର ମାର୍ଗଦର୍ଶନ କରୁଥାଏ। କିନ୍ତୁ ଆଜି ଆମେ ଆରମ୍ଭରୁ କ୍ଷମା ପ୍ରାର୍ଥୀ, ସମୟର ନିର୍ଦ୍ଦିଷ୍ଟତା ଭିତରେ, ପରିସୀମା ଭିତରେ ଆମେ ତାଙ୍କୁ ଖୁବ୍ ନମ୍ର ନିବେଦନ ରଖିବୁ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟଙ୍କୁ, ଯିଏ ଆମକୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ।
ଜୟ ଗୁରୁ, ଜୟ ଜଗନ୍ନାଥ। ଓଡ଼ିଶାର ଇଷ୍ଟଦେବ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଗୁରୁ, ମୋର ଗୁରୁ। ମଦାତ୍ମା ସର୍ବଭୂତାତ୍ମନାୟରେ ସେ ଯୋ ଅନ୍ତ ପ୍ରବିଶ୍ୟ ମମ ବାଚ ମିମଂ ପ୍ରସୁପ୍ତା, ଯିଏ ମୋର ଅନ୍ତର ଭିତରେ ରହି ମୋର ବାକ୍ୟକୁ ପ୍ରସୁପ୍ତ କରୁଛନ୍ତି, କଥା କହିବାର ଶକ୍ତି ଦେଉଛନ୍ତି, ସେ ମୋ ଭିତରେ ଖାଲି ନାହାନ୍ତି। ମଦାତ୍ମା ସର୍ବଭୂତାତ୍ମନାୟରେ ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଭିତରେ ଥିବାରୁ ସମସ୍ତ ଉଚ୍ଚସ୍ତରୀୟ ବରିଷ୍ଠ ଗରିଷ୍ଠ ପ୍ରିୟଜନମାନେ ଯେଉଁମାନେ ଆସନ ଅଳଙ୍କୃତ କରିଛନ୍ତି ଏବଂ ସମ୍ମୁଖ ଭାବରେ ପୂର୍ବ ଭାଗରେ ମୋର ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ଭିତରେ ସେ ଜଗତନାଥ ଜଗନ୍ନାଥଙ୍କୁ ମଦାତ୍ମା ସର୍ବଭୂତାତ୍ମନାୟରେ ଦର୍ଶନ କରି ମୁଁ ସମସ୍ତଙ୍କୁ ଏଇଠି ଗୋଟିଏ ପ୍ରଣାମ ଜ୍ଞାପନ କରୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଶେଷ କିଛି ମୋର କହିବାର ନାହିଁ। ମୁଁ ଯାହା ଆଜି ଶୁଣିଲି, ଏଠି ଦେଖିଲି ଏବଂ ଗଣମାଧ୍ୟମର କଥା ଯାହା ସବୁ ଆଲୋଚନା କରାଗଲା, ପ୍ରଥମେ ମୁଁ ଆଗ କହି ରଖେ ଯେ ଗଣମାଧ୍ୟମର ଆଜି 15ତମ ଯେଉଁ ଉତ୍ସବ ପାଳନ କରାଯାଉଛି, ତା ଦେହରେ MBC ଟିଭିରେ ବଦ୍ରିବାବୁଙ୍କୁ ଶ୍ରେୟ ଦିଆଯାଉଛି। କିନ୍ତୁ ତା ପୂର୍ବରୁ, ବହୁ ପୂର୍ବରୁ ଆମେ ଦେଖିଛୁ ସନାତନ ଧର୍ମ ପାଇଁ, ସାଧାରଣ ମନୁଷ୍ୟଟା ପାଇଁ ଜଣେ ଦରଦୀ ମନୁଷ୍ୟ ହିସାବରେ ବଦ୍ରିବାବୁଙ୍କର କାମ ଆରମ୍ଭ ହୋଇଛି ଏବଂ ତାହା ଚାଲିଛି ଏବଂ ଚାଲୁଥିବ ମଧ୍ୟ। କାରଣ ଯାହାଙ୍କ ଉପରେ ଭଗବାନଙ୍କର ବା ଈଶ୍ୱରଙ୍କର କୃପା ଅଛି, ସେ କେବଳ ଅନ୍ୟମାନଙ୍କର ମନୋଭାବ ବୁଝିପାରେ, ବେଦନା ବୁଝିପାରେ ଏବଂ ଅନ୍ୟମାନଙ୍କ ପାଇଁ କିଛି କାର୍ଯ୍ୟ କରିପାରେ। ତେଣୁ ସେ ହେଉଛନ୍ତି ଜଣେ ସେଇଭଳିଆ ଦରଦୀ ମନୁଷ୍ୟ। ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ସନାତନ ଧର୍ମ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର କାର୍ଯ୍ୟକୁ ପ୍ରଶଂସନୀୟ ଏବଂ ସେ ତାଙ୍କୁ ପ୍ରଶଂସା କରିବା ଆବଶ୍ୟକ ରହିଛି। ଏବଂ ମୁଁ ଏଠି ବିଶେଷ କିଛି ଭାଷଣ ଦେବାକୁ ଆସିନାହିଁ, କେବଳ ଗୋଟିଏ ଦୁଇଟି କଥା ଏଠି ମୁଁ କହିବାକୁ ଚାହେଁ ଯେ ନରତ୍ୱଂ ଦୁର୍ଲଭ ଲୋକେ, ସମସ୍ତ ଚତୁରଅଶୀତି ଲକ୍ଷେଷୁ ଶରୀରେଷୁ ଶରୀରିଣମ୍, 84 ଲକ୍ଷ ଜୀବଜନ୍ତୁ ଭିତରେ ଯେତେ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ଆଦି ଅଛନ୍ତି, ସମସ୍ତଙ୍କ ଭିତରେ ମନୁଷ୍ୟ ହେଉଛନ୍ତି ବୁଦ୍ଧିଜୀବୀ ସମ୍ପନ୍ନ, ଜ୍ଞାନ ସମ୍ପନ୍ନ। ତେଣୁ ମନୁଷ୍ୟ ଯଦି ବୁଦ୍ଧିଶୀଳ ହୁଏ ବା ବିଚାରଶୀଳ ହୁଏ, ତାର ଜ୍ଞାନ ଯଦି ସଠିକ୍ ଭାବରେ ପରିପ୍ରକାଶ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମମାନଙ୍କର ବିକାଶ ହେବ। ଯଦି ଆମେମାନେ ବହୁତ ଏଜୁକେଟେଡ଼ ହେଇଯିବା, ବହୁତ ବିଦ୍ୟା ଲାଭ କରିବା, କିନ୍ତୁ ଯଦି ଆମ ଭିତରେ ବୁଦ୍ଧି ଜ୍ଞାନର ବିକଶିତ ନ ହୁଏ, ଆମେ ଠିକ୍ ବିଚାର କରିପାରିବାନି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ପଛୁଆ ରହିଯିବା, କେବେ ହେଲେ ଆଗେଇ ପାରିବା ନାହିଁ। ଆଜି ମୁଁ ଶୁଣୁଥିଲି ଯେ ଗଣମାଧ୍ୟମମାନଙ୍କୁ ବେଳେବେଳେ ଦୋଷାରୋପ କରାଯାଉଛି ଯେ ଗଣମାଧ୍ୟମ ବେଳେବେଳେ କାହାର ପ୍ରରୋଚନାରେ ପ୍ରରୋଚିତ ହେଉଛି ବା ମନମୁଖୀ ଭାବରେ ବିଭିନ୍ନ ଉତ୍ତେଜକମୂଳକ ଭାବରେ ସମ୍ବାଦ ପରିବେଷଣ କରି ଲୋକମାନଙ୍କୁ ବେଳେବେଳେ ଭୁଲ ବାଟରେ ନେଇଯାଉଛି। ଆ ପୂର୍ବରୁ ଆଲୋଚନା ହେଉଥିଲା, ମୁଁ କାହା ନାଁ ନେଉନି, କିନ୍ତୁ ମୋର ଯାହା ଅଭିଜ୍ଞତା ରହିଛି ମୁଁ ଏତିକି କେବଳ କହିପାରେ ଯେ ଆଜି 2025 ମସିହାରେ ଆଜି ଯେତେ ଏଠି ଆମର ନିମନ୍ତ୍ରିତ ଅତିଥିଗଣ ଏଠି ବସିଛନ୍ତି, ଇଏ ସମସ୍ତେ ହେଉଛନ୍ତି ବୁଦ୍ଧିଜୀବୀ ସମ୍ପନ୍ନ। ଆଜି ଆଉ ସେଭଳି ଭାବରେ ପରିସ୍ଥିତି ନାହିଁ ଯେ ଗଣମାଧ୍ୟମ ବା କୌଣସି ମାଧ୍ୟମ ହେଉ, ଯଦି କୌଣସି ଗୋଟେ ଭୁଲ କଥା କହେ ତାକୁ କେହି ଜାଣିପାରିବେନି ଏବଂ ତାରି କଥାରେ ପରିଚାଳିତ ହେବେ ବିଶ୍ୱାସ କାହିଁ ମୋର ନାହିଁ। ତେଣୁ ଯିଏ ଯେମିତି ପରିବେଷଣ କରୁ ସେଥିରେ କିଛି ଆବଶ୍ୟକ ନାହିଁ। କିନ୍ତୁ ମୋର ଗୋଟିଏ କଥା କହିବାର ଅଛି, ଆଜି ଗଣମାଧ୍ୟମର ଯେଉଁ ଚତୁର୍ଥତମ ଯାହାର ଯେଉଁ କର୍ତ୍ତବ୍ୟ ରହିଛି ଆମମାନଙ୍କୁ ସଠିକ୍ ଭାବରେ ନିର୍ଭୁଲ ଭାବରେ ଯେଉଁ ଆମମାନଙ୍କର ସମସ୍ୟା ରହିଛି ସେ କେମିତି ସମାଧାନ ହେବ ଏବଂ ଆମର ଯାହା ଯାହା ସବୁ ଘଟି ଚାଲିଛି ତାକୁ କେମିତି ଆମ ପାଖରେ ଆଣି ପହଞ୍ଚେଇବ। କିନ୍ତୁ ତାକୁ ବାଟବଣା କରୁଛି କିଏ? ଆମର ମୁଁ ଯଦି କହିବି ମୁଖ୍ୟ ସ୍ରୋତରେ ରାଜନେତାମାନଙ୍କୁ ଆମେ ଭୋଟ ଦେଇ ସାରିଲା ପରେ ତାଙ୍କ ହାତରେ ହିଁ ଆମେ ସବୁ ଛାଡ଼ି ଦେଇଥାଉ। ଗଣମାଧ୍ୟମ ଯଦି ଆଜି ମୁଖ୍ୟ ଭାବରେ କିଏ ବାଟବଣା କରୁଛି, ମୁଁ ବଡ଼ ପାଟିରେ କହିବି ତାହେଲେ ସେ ରାଜନେତାମାନେ ହିଁ ତାକୁ ପ୍ରଥମ ବାଟବଣା କରୁଛନ୍ତି। ତାଙ୍କର କୌଣସି ଇନକମ୍ ନଥାଏ। ଯିଏ ଗଣମାଧ୍ୟମ କରୁଛି, ବର୍ଦ୍ଦି ବାବୁ ନେଇଛନ୍ତି 15 ବର୍ଷ ଜାଣିଥିବେ, ଗଣମାଧ୍ୟମ ଯେଉଁ ଚ୍ୟାନେଲଟେ ନିଅନ୍ତି ତା ଦେହରେ କେତେ ଲାଭ ହୋଇଥାଏ, ତା ଦେହରେ ଲାଭ ହୋଇନଥାଏ, ହାତରୁ ପଇସା ଖର୍ଚ୍ଚ କରିବାକୁ ପଡ଼େ। ତେଣୁ ଗଣମାଧ୍ୟମ ଅନବରତ ଭାବରେ ଖରାରେ, ବର୍ଷାରେ, ବାତ୍ୟାରେ, ବନ୍ୟାରେ ସେ ଆମକୁ ଗଣମାଧ୍ୟମ ବାଲା ସମ୍ବାଦ ପରିବେଷଣ କରନ୍ତି ଏବଂ ଯେତେବେଳେ ଭୁଲ ତଥ୍ୟ ପରିବେଷଣ କିଏ ତାକୁ କରାଏ, ତାଙ୍କର ମଧ୍ୟ ସ୍ୱର ଅଛି ସଠିକ୍ କଥା କହିବାରେ। କିନ୍ତୁ ଏଇ ରାଜନେତାମାନେ ଯଦି ସେମାନେ ତାଙ୍କ ବିରୁଦ୍ଧରେ କିଛି କହିବାକୁ ଯିବେ, ସେ ଯେଉଁ ଭୁଲ କରନ୍ତି ତାହେଲେ ତାଙ୍କ କଣ୍ଠକୁ ରୋଧ କରନ୍ତି, ତାଙ୍କୁ ଆଉ ଆଡ଼ ଦିଅନ୍ତିନି, ତାଙ୍କୁ ପଇସା ମିଳେ ନା। ଏବଂ ଯଦି ଭୁଲ କିଏ କରୁଥାଏ ସାମାଜିକ ସ୍ରୋତରେ ଏବଂ ସିଏ ଯଦି ରାଜନେତାଙ୍କ ଦ୍ୱାରା କବଳିତ ହୋଇଥାଏ, ତାହେଲେ ରାଜନେତାମାନେ ତାକୁ କୌଣସି ମାଧ୍ୟମରେ ତାକୁ ମାନେ ନାଲି ଆଖି ଦେଖେଇକି ହେଉ ବା ଧମକେଇକିରି ହେଉ ବା ପଇସା ପତ୍ର କାରବାର କରି ଉଚ୍ଚ ମାନର ପଇସା କାରବାର କରିକି ହେଉ, ତାଙ୍କ କଣ୍ଠକୁ ସେଇମାନେ ପ୍ରଥମ ରୋଧ କରନ୍ତି। ଆଜି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁମାନେ ଦୁର୍ନୀତିର ଗନ୍ତାଘର, ଯେଉଁମାନେ ନିଜେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଗଣମାଧ୍ୟମର ତଣ୍ଟିକି ରୋଧ କରି ଆସୁଛନ୍ତି, ସିଏ ଫେର ଆମକୁ ଉପଦେଶ ଦେଇ ବୁଝେଇବେ ଆମକୁ ଆସିକି ସେ ବିଷୟରେ। ତେଣୁ ଏହା ହେଉଛି ଅତ୍ୟନ୍ତ ହାସ୍ୟାସ୍ପଦ ଓ ଦୁଃଖର ବିଷୟ। ଗୋଟିଏ ଦୁଇଟି କଥା ଆଜି ରିସେଣ୍ଟ କଥା ମୁଁ କହିବାକୁ ଯାଉଛି, କେତେଟା କଥା ଘଟିଛି ଆମମାନଙ୍କ ଇଏରେ। ଏବେ ଗୋଟିଏ ଜଗନ୍ନାଥଙ୍କ ଧାମକୁ ନେଇକି ଆମ ଭିତରେ ଚାଲିଛି ବଡ଼ ଆଲୋଚନା, ପର୍ଯ୍ୟାଲୋଚନା, କ୍ଷୋଭ, ଅଶାନ୍ତି ସବୁ ଚାଲିଛି। ଆମେ ପ୍ରକୃତରେ କେହି ଜଗନ୍ନାଥଙ୍କ ଭକ୍ତ ନୁହନ୍ତି, ତେଣୁ ଆମେ ସେଇଥିପାଇଁ ଏ କଥା କରୁଛେ। ଗୋଟିଏ କଥା ମୁଁ କହି ରଖେ, ସନାତନ ଧର୍ମର ମୂଳ ହେଉଛି ବେଦ। ବେଦ ଶାସ୍ତ୍ରକୁ ଆଖି ଆଗରେ ରଖି ପରବର୍ତ୍ତୀ ଅବସ୍ଥାରେ ଉପନିଷଦ ଆସିଲା, ଦର୍ଶନ ଶାସ୍ତ୍ର ଆସିଲା, ପୁରାଣ, ଉପପୁରାଣ, ଆଜି ହଜାର ହଜାର ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟଂ। ସନାତନ ଧର୍ମ ଅନନ୍ତ ଶାସ୍ତ୍ର ହେଇଛି, ଆଜି ବି ଲେଖାଯାଉଛି। ଆଜି ମୁଁ ଦେଖୁଥିଲି ଯେ ଯେଉଁ ଆମ୍ବୁଲାନ୍ସରେ ଶବ ବହା ହେଉଛି, ସେଥିରେ ମଧ୍ୟ ଲେଖା ହେଉଛି ସ୍ୱର୍ଗ ଧାମ ବୋଲି ଲେଖା ହେଉଛି। ମୋ ଘରଟାକୁ ଯଦି ମୁଁ ଗୋଟେ ନାଁ ଦେଇଦେବି, ସେ ମଧ୍ୟ ଧାମ ଲେଖାଯିବ। ଏବଂ ଯେପରି ଭାବରେ ସମସ୍ତ ଶାସ୍ତ୍ର ହେଉଛି ବେଦର ଅଧୀନ, ଯଦି ସେଥିରେ କିଛି ଭୁଲ ରହିଯାଏ ବା ସମସ୍ୟା ରହିଯାଏ, ତାକୁ ସଂଶୋଧନ କରିବାକୁ ହେଲେ ମୂଳ ବା ମୌଳିକ ଶାସ୍ତ୍ର ବେଦକୁ ଅବଲମ୍ବନ କରିବାକୁ ପଡ଼େ ଏବଂ ତାକୁ ସଂଶୋଧନ କରିବାକୁ ପଡ଼େ। ଏବଂ ଠିକ୍ ସେହିପରି ଭାବରେ ଜଗନ୍ନାଥ ସଂସ୍କୃତି ଯେବେଠାରୁ ଆରମ୍ଭ ହେଇଛି, ତାକୁ ତାହା ହେଉଛି ସନାତନ ଧର୍ମର, ତାହା ହେଉଛି ମୂଳ। ଏବଂ ସେଠି ତାହା ଯାହା ହେଇଛି ତାକୁ ଦେଖିକି ଅନ୍ୟମାନେ ଆହୁରି ହଜାର ହଜାର ଲକ୍ଷ ଲକ୍ଷ ପ୍ରତ୍ୟେକ ଘରେ ଘରେ ମଧ୍ୟ ଜଗନ୍ନାଥଙ୍କର ବିଗ୍ରହ ସ୍ଥାପନ କରିବାର ଅଛି, ପ୍ରତି ଗ୍ରାମରେ ସ୍ଥାପନ କରିବାର ଅଛି। ଏବଂ ହଜାର ହଜାର ଧାମ ସୃଷ୍ଟି ହେଲେ କିଛି ଆବଶ୍ୟକ ସବୁ ଧାମ। କାରଣ ମୁଁ ଗୋଟିଏ କଥା କହି ରଖେ, ଜଗନ୍ନାଥ ଧାମକୁ ଯଦି ଆମେ ପୁରୀ ବୋଲି କହୁଛେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ ସିଏ। ଜଗତ କହିଲେ କେବଳ ପୁରୀ ନୁହେଁ। ତେଣୁ ଆମମାନଙ୍କର ବଡ଼ ସୌଭାଗ୍ୟ ଯେ ପୁରୁଷୋତ୍ତମ କ୍ଷେତ୍ରରେ ଆସି ଜଗନ୍ନାଥ ଅଛନ୍ତି। ତା ମାନେ ନୁହେଁ ଯେ ସେ ବିଶ୍ୱବ୍ୟାପ୍ତ ନୁହନ୍ତି, ସେ ଲିମିଟେଡ୍, ସେ ହେଉଛି ଅନଲିମିଟେଡ୍, ସେ ସର୍ବତ୍ର ବ୍ୟାପ୍ତ। ତେଣୁ ଇଏ ବିଶ୍ୱ ନୁହେଁ, ଗୋଟିଏ ଖାଲି ପୃଥିବୀ ନୁହେଁ, ଅନନ୍ତ କୋଟି ବିଶ୍ୱ ହେଉଛି ଧାମ, ତାଙ୍କର ଧାମ ଏକମାତ୍ର ଜଗନ୍ନାଥଙ୍କ ଧାମ। କାରଣ ଏକଂ ଏବ ଅଦ୍ୱିତୀୟଂ ସତ୍ରୂପ ନାମ ବର୍ଜିତମ୍। ଯେଉଁ ପରମ ବ୍ରହ୍ମ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ଆସିଛନ୍ତି, ଦାରୁ ଶବ୍ଦ ଟିକେ କାଟିଦେଲେ କେବଳ ବ୍ରହ୍ମ ହୁଅନ୍ତି, ବ୍ରହ୍ମ ଲିମିଟେଡ୍ ନୁହନ୍ତି, ଅନଲିମିଟେଡ୍, ଅନନ୍ତ, ସର୍ବବ୍ୟାପ୍ତ। ଅନନ୍ତ କୋଟି ବ୍ରହ୍ମାଣ୍ଡ ହେଉଛି ଗୋଟିଏ ଧାମ, ଦୁଇଟା ଧାମ ନୁହନ୍ତି। ବ୍ରହ୍ମ ଗୋଟିଏ, ତାଙ୍କ ଧାମ ଗୋଟିଏ। ସେ ଧାମ ଭିତରେ ଯଦି ହଜାର ହଜାର ଧାମ ନାମ ଦିଆଯାଏ, ସବୁ କ'ଣ ଧାମ ହେଇଯିବ? ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାରେ କ'ଣ ଅଛି? ତେଣୁ ଆମେ ବ୍ୟତିବ୍ୟସ୍ତ ହେଉଛେ ଏଇଥିପାଇଁ ଯେ ଆମ ଭିତରେ ବିଶ୍ୱାସ ଆଜି ହରିଯାଇଛି ମନ ଭିତରେ ଯେ ଆମର ଯେଉଁ ଜଗନ୍ନାଥ ଧାମ ପୁରୀରେ ଅଛି, ଆମେ ତାକୁ ଏଭଳି ଭାବରେ ଦୁର୍ନୀତିରେ ବୁଡ଼େଇ ରଖି ସାରିଲେଣି। ସାଧାରଣ ଭକ୍ତଟିଏ ଦର୍ଶନ କରିବାକୁ ଯାଏ ନାହିଁ। ସାଧାରଣ ଭକ୍ତଟିଏ ଗଲେ ସେଠି ଅବହେଳିତ ହୁଏ, ନିଷ୍ପେଷିତ ହୁଏ, ସେଠୁ ଫେରି ଆସେ। ତେଣୁ ପ୍ରଥମ କଥା ହେଉଛି, ଯଦି ଜଗନ୍ନାଥ ଧାମ ପାଇଁ ଏତେ ଆମେ ବ୍ୟସ୍ତ ହେଉଛେ, ପ୍ରଥମେ ପୁରୀକୁ ଆଗ ଆମୂଳଚୂଳ ଭାବରେ ପରିବର୍ତ୍ତନ କରି ତାର ସୁରକ୍ଷାର ବ୍ୟବସ୍ଥା ଠାରୁ ଆରମ୍ଭ କରି ସେଠି କିଭଳି ଭାବରେ ଆମର ସଂସ୍କୃତି ଭଲ ଭାବରେ ରକ୍ଷା ହେଇପାରିବ ଏବଂ ସାଧାରଣ ଗୋଟିଏ ଅତି ନିମ୍ନ ସ୍ତରର ଗୋଟିଏ ଭକ୍ତଟିଏ ଯାଇ ସେଠି ଜଗନ୍ନାଥକୁ ଭଲ ଭାବରେ ଦର୍ଶନ କରି ଅତି ଦୁର୍ବଳ ଲୋକଟିଏ ଯାଇ ମଧ୍ୟ ଦର୍ଶନ କରି ଭଲ ଭାବରେ ଫେରି ଆସିପାରିବ ଯେଉଁଦିନ ଜଗନ୍ନାଥଙ୍କ ପାଖରୁ, ସିଏ ଆମ ପାଇଁ ଗୋଟେ ମଡେଲ ହେଇପାରିବ ଏବଂ ତାକୁ ସମସ୍ତେ ଅନୁସରଣ କରିପାରିବେ। ସେ କଥା କୁଆଡ଼େ ଚାଲିଗଲାଣି, ଆମେ ବାହାରେ ତା ଭିତରେ ବୁଲୁଛେ। ଆଉ ଏଠି ମୁଁ ବିନମ୍ର ଭାବରେ ଯେଉଁମାନେ ସମୟରେ ଆମର ଉତ୍କଳୀୟବାସୀମାନେ ଅଛନ୍ତି, ମୁଁ ଅନୁରୋଧ କରିବାକୁ ଚାହେଁ ଯେ ଆପଣମାନେ ଠିକ୍ ଭାବରେ ବୁଝନ୍ତୁ, ଠିକ୍ ଭାବରେ ଆପଣ ବିଚାର କରନ୍ତୁ। ଆପଣ କାହା କଥା ଏଠି ଶୁଣିବାର ଆବଶ୍ୟକ ନାହିଁ। ଏଠି ମାତ୍ର ଗୋଟିଏ କଥା କହିବି, ଶାସ୍ତ୍ରରେ ଗୋଟିଏ କଥା ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏବଂ ସେ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ କହିଛନ୍ତି ଯେ ସବୁ ଧାମ ଦିନ ଆସିବ ନଷ୍ଟ ହେଇଯିବ। ମୁଁ ଆଜି କହିଦେଉଛି ଆପଣଙ୍କୁ ଯେ ଯେତେବେଳେ ପ୍ରଳୟ ସମୟ ଆସିବ ସେତେବେଳେ ସବୁ ଯାକ ନଷ୍ଟ ହେଇ, ଯେତେ ଧାମ ହେଇଥିବ ନୂଆ ନୂଆ, ଆମର ଏଠି ଯେତେ ସଂସ୍କୃତିର ଉନ୍ନତି ହେଇଛି, ପ୍ରଳୟ ସମୟରେ ଦିନ ଆସିବ ଆର ଦିନ ବିନାଶ ହେବ। ଯିଏ ସୃଷ୍ଟି ହେଇଛି ଦିନେ ତାର ବିନାଶ ହେବ, ସବୁ ବିନାଶ ହେବ। ତେଣୁ ସେଦିନ ଯେମିତି କହିଥିଲେ ଯେ ଜଳେ ଦ୍ୱାରକା ନାଶ ଯିବ ମାତ୍ର ନିବାସ ମୋର ଥିବ, ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ ପ୍ରତିଜ୍ଞା କରି କହିଛନ୍ତି ସମୟ ଆସିବ, ସମୟର କାଳଚକ୍ରରେ ସବୁଦିନେ ବିନାଶ ହେଇଯିବ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋର ଧାମ ଥିବ ଏବଂ ମୁଁ ଥିବି, ୟାକୁ କେବେ ହେଲେ କାଳ ଗ୍ରାସ କରିପାରିବ ନାହିଁ। ତେଣୁ ଏଥିରେ ଏତେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ତେଣୁ ଆମେମାନେ ଜଗନ୍ନାଥ ଦେଶର ଲୋକ, ଜଗନ୍ନାଥ ପ୍ରେମୀ ଲୋକ, ଆମେ କାହା କଥାରେ ଭୁଲିବାର ନାହିଁ। ଆମ ଭିତରେ ଆମେ ଦେଖି ଆସୁଛେ କ'ଣ ଚାଲିଛି। ଆଉ ବିଶେଷ ଭାବରେ ମୁଁ ଆଜି ଏଠି କହିବାକୁ ଚାହେଁ ଯେ ଆମେ ଗଣତନ୍ତ୍ରରେ ସାଧାରଣ ଲୋକମାନଙ୍କ ଭୋଟରେ ପାଇ, ଏଇଟା ରାଜତନ୍ତ୍ର। ରାଜତନ୍ତ୍ର ହେଉଛି ରାଜା ମୁଖ୍ୟ, ପ୍ରଜା ହେଉଛନ୍ତି ଗୌଣ। ଗଣତନ୍ତ୍ରରେ ପ୍ରଜାମାନେ ହେଉଛନ୍ତି ମୁଖ୍ୟ, ରାଜା ହେଉଛନ୍ତି ଗୌଣ। ତେଣୁ ଆଜି ଗଣତନ୍ତ୍ରରେ ଯେତେବେଳେ ଆମେମାନେ ହାତ କାଟି ଜଣଙ୍କୁ ଭୋଟ ଦେଇଥାଉ, ଆମେମାନେ ପ୍ରଥମେ ହେଉଛେ ଦୁର୍ନୀତିଗ୍ରସ୍ତ, ମଦ ଖାଇ ଟଙ୍କା ଖାଇ ଏଭଳି ଭାବରେ ଭୋଟ ଦେଇ ହାତ କାଟି ଦେଇଥାଉ, 5 ବର୍ଷ ବସି କାନ୍ଦୁଥାଉ ଆମେ, ଆମ ଭିତରେ ବିଚାର ଶକ୍ତି ନଥାଏ। ତେଣୁ ନିଜକୁ ନିଜେ ସୁଧାରିବାର ଅଛି, ଉପଯୁକ୍ତ ଭାବରେ ନେତାଙ୍କୁ ନିର୍ବାଚନ କରିବାର ଅଛି ଏବଂ କିଭଳି ଭାବରେ ଆମର ସଂସ୍କୃତି ଏବଂ ଆମର ଆଧ୍ୟାତ୍ମିକ ଭାବଧାରଣା, ଆମର ଧର୍ମଧାରଣା କିଭଳି, ଧର୍ମର ଚେତନା କିଭଳି ଅଗ୍ରଗାମୀ ହୋଇପାରିବ, ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ଆମ ହାତରେ ଅଛି। ଯଦି ଆମେ ଦେଖୁଛେ 5 ବର୍ଷ ଭିତରେ ଯଦି କୌଣସି ଦୁର୍ନୀତିଗ୍ରସ୍ତ ସରକାର ଆସିଲେ ବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ଆମକୁ ଦୁର୍ନୀତିରେ ପକାଇ ଆମକୁ ହନ୍ତସନ୍ତ କଲେ, ତାହେଲେ ଆମେମାନେ ଯଦି ପୁଣି ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କୁ ପୁଣି ନିର୍ବାଚିତ କରି ଆମମାନଙ୍କର ମୁଖ୍ୟ ଭାବରେ ତାଙ୍କୁ ଗ୍ରହଣ କଲେ, ତାହେଲେ ସେ ଦୋଷ ତ ଆମମାନଙ୍କର, ଆମେ ତାଙ୍କ ଦୋଷ କାହିଁକି ଦେବା? ତେଣୁ ଆଜି ସେ ସମୟ ଆସିଛି, ଆମେମାନେ ସଚେତନ ହେବାର ଆବଶ୍ୟକ ରହିଛି। ଏଠି କାହାରି ଦୋଷ ଦେବାର ଆବଶ୍ୟକ ନାହିଁ। ତେଣୁ ଆପଣମାନେ ନିଜେ ନିଜେ ସମସ୍ତେ ସଚେତନ ହୁଅନ୍ତୁ। ଆଜି ଏତିକି ମାତ୍ର କହିବାକୁ ଚାହେଁ ଯେ ଏଇ ଯେଉଁ ଗଣମାଧ୍ୟମମାନଙ୍କୁ ଯେ ଆମେମାନେ ବେଳେବେଳେ କ'ଣ କରୁଛେ ନା, ମୁଁ କହୁନି ଯେ ଆପଣମାନେ ଦୁର୍ନୀତିଗ୍ରସ୍ତ ହେଉଛନ୍ତି, ଆପଣମାନେ ପରିଚାଳିତ ହେଉଛନ୍ତି, ସେଠି ଅର୍ଥ କାରବାର ହେଉଛି, ସାମ୍ବାଦିକମାନଙ୍କର ତଣ୍ଟିକି ରୋଧ କରାଯାଉଛି, କିନ୍ତୁ ମୁଁ ଏତିକି ମାତ୍ର ଏଠି କହିବାକୁ ଚାହେଁ ଯେ ଆପଣଙ୍କର ମାନେ ହେଉଛି ଗୋଟିଏ କର୍ତ୍ତବ୍ୟ ରହିଛି ଏବଂ ଗୋଟିଏ ସ୍ୱାଧୀନତା ଭାବ ରହିଛି ଏବଂ ଆପଣମାନଙ୍କର ମଧ୍ୟ ସାରା ବିଶ୍ୱରେ କର୍ତ୍ତବ୍ୟ ରହିଛି ଆମମାନଙ୍କ ପାଇଁ। ତେଣୁ ଆପଣମାନେ ବିଶେଷ ଭାବରେ କାହାର ପ୍ରରୋଚନାରେ ପ୍ରରୋଚିତ ନ ହେଇ ଚେଷ୍ଟା କରନ୍ତୁ, ଆଜିର ଦିନରେ ବାର୍ତ୍ତା ଚେଷ୍ଟା କରନ୍ତୁ ଉପଯୁକ୍ତ ଭାବରେ ଉପଯୁକ୍ତ ତଥ୍ୟକୁ ଆମମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଇଏ ବିଶ୍ୱ ହସୁ ଏବଂ ଭାଇଚାରା ସୃଷ୍ଟି ହେଉ। ହଁ, ଆଉ ଗୋଟେ କଥା ହେଲା ଯେ ଏବେ ଗୋଟେ ଚାଲିଛି ଆମର ଜାତିକି ଗଣନା କରାଯିବ, କେଉଁ କେଉଁ ଜାତିରେ କେତେ ଅଛନ୍ତି। ଆମେ ଯେତେବେଳେ ନାରା ଦେଇଯାଉଛୁ ମହାତ୍ମା ଗାନ୍ଧୀଙ୍କ ସମୟରୁ ଯେ ଜାତି ପ୍ରଥା ଉଠିଯାଉ, ତେଣୁ ଆଜିର ଦିନରେ ଯଦି ଆମେ ଜାତି ଗଣନା କରୁ, ଜାତି ଆହୁରି ଦୃଢ଼ ହେବ। ସେଠି ମଧ୍ୟ ଚେଷ୍ଟା ମୁଁ ଦେଖିଛି ବହୁ ଲୋକ ଅଛନ୍ତି ଉଚ୍ଚ ବର୍ଣ୍ଣର, ଚାକିରି ପାଇବା ପାଇଁ ସେମାନେ ବଦଳି ଦେଇଛନ୍ତି, କରପସନ୍ କରିକି ନିଜର ଜାତି ବଦଳାଉଛନ୍ତି ନିମ୍ନ ସ୍ତରକୁ ଯିବା ପାଇଁ। ଗୋଟିଏ ସମୟ ଆସିବ ଏଇଭଳି ଯେମିତି ଚାଲିଥିବ ଜାତି ପ୍ରଥା, ନିମ୍ନ ଉଚ୍ଚ ବର୍ଗ ନିମ୍ନ ବର୍ଗ ଇଏ କଥା ଚାଲିଥିବ। ଇଏ ଜାତି ନାହିଁ ଆମର କିଛି। କାରଣ ଯଦି ଭଗବାନ ହେଉଛନ୍ତି ଗୋଟିଏ, ସେ ସମସ୍ତଙ୍କର ସ୍ରଷ୍ଟା ପିତାମାତା। ଆମେ ଯେତେ ବର୍ଣ୍ଣ ସୃଷ୍ଟି ହେଇଛେ, ଭଗବାନ କହିଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ମୁଁ ସୃଷ୍ଟି କରିଛି, ତାହେଲେ ପିତାମାତା ଯଦି ଜଣେ ହେଲେ ତାହେଲେ ଆମ ଜାତି କେମିତି ଭିନ୍ନ ହେଲା? ସାମାଜିକ ସୁରକ୍ଷା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରାଗଲେ ମଧ୍ୟ ଆମେ ଗୋଟିଏ ପିତାଙ୍କର ସମସ୍ତେ ସନ୍ତାନ ସନ୍ତତି, ଆମର ଗୋଟିଏ ଧର୍ମ, ଆମର ଗୋଟିଏ ଜାତି, ଆମେ କେହି ଭିନ୍ନ ଭିନ୍ନ ନୁହନ୍ତି। ତେଣୁ ସେଇଭଳି ଭାବରେ ଏଠି ସରକାରଙ୍କୁ ନିବେଦନ କରାଯାଉ ଯେ ସମସ୍ତ ଜାତି ଉଠେଇ ଦିଆଯାଉ ଏବଂ କାଗଜପତ୍ରରୁ ସମସ୍ତେ ଆମେ ଗୋଟିଏ ଉତ୍କଳୀୟବାସୀ ବା ଭାରତବାସୀ, ଆମେ ସମସ୍ତେ ଆମ ପାଇଁ ଗୋଟିଏ ଆଇନ କରାଯାଉ ଏବଂ ସେଥିରେ କେବଳ ବ୍ୟବସ୍ଥା ଭିତରେ ବାଛି ଦିଆଯାଉ ଯେ କେଉଁ ବର୍ଗରେ ସେ ବ୍ରାହ୍ମଣ ହେଇଥାଉ ବା ଶୂଦ୍ର ହେଇଥାଉ ବା ଚଣ୍ଡାଳ ହେଇଥାଉ ବା ନିମ୍ନର ବା ଉଚ୍ଚ ବର୍ଗର ହେଇଥାଉ, ଜାତିକୁ ଉଠେଇ ଦିଆଯାଉ, ବିଚାର କରାଯାଉ କେଉଁ ବର୍ଗରେ କେତେ ପତିତମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଉଠେଇ ଦିଆଯିବ, କାହାକୁ ସାହାଯ୍ୟ କରାଯିବ, ସେଇ କ୍ଷେତ୍ରରେ ଯଦି ବିଚାର କରାଯାଏ ତାହେଲେ ପ୍ରତି କ୍ଷେତ୍ରରେ ବି ଉଚ୍ଚ ବର୍ଗ ଅଛନ୍ତି, ପ୍ରତି କ୍ଷେତ୍ରରେ ବି ଦେଖିବେ ଆମେ ନିମ୍ନ ସ୍ତରରେ ଅଛନ୍ତି। ଆମେ କେବଳ ଚେଷ୍ଟା କରାଯାଉ ଯେ ବ୍ରାହ୍ମଣଙ୍କ ଭିତରେ ମଧ୍ୟ ବହୁତ ଉଚ୍ଚ ଅଛନ୍ତି, ବହୁତ ମଧ୍ୟ ବ୍ରାହ୍ମଣମାନେ ଖାଇବାକୁ ଆଜି ପାଆନ୍ତିନି।
ଆଜି ବହୁତ କରଣ ଅଛନ୍ତି, ସେମାନେ ଖାଇବାକୁ ପାଆନ୍ତିନି, ଗରିବ ଅବସ୍ଥାରେ ଅଛନ୍ତି, ତାଙ୍କ ଭିତରେ ମଧ୍ୟ ନିମ୍ନ ବର୍ଗ ଅଛନ୍ତି। ସେଇଭଳି ଭାବରେ ସରକାର ସମସ୍ତ ଜାତିକୁ ଉଠେଇ ଦିଅନ୍ତୁ। ପ୍ରତ୍ୟେକ ମନୁଷ୍ୟଙ୍କର ଅଧିକାର ଅଛି ବଞ୍ଚିବାର, ବଢ଼ିବାର। ତେଣୁ ସେ ସମସ୍ତଙ୍କୁ ନ୍ୟାୟୋଚିତ ଭାବରେ ଦେଖାଯାଉ, କେଉଁ ବର୍ଗରେ କେତେ ଅଛନ୍ତି ନିମ୍ନ ସ୍ତରରେ ବା ସେମାନେ ଉପରକୁ ଉଠି ପାରୁନାହାନ୍ତି, ତାଙ୍କୁ କେମିତି ଉଠାଯିବ ସେ ବ୍ୟବସ୍ଥା କରାଯାଉ, ତାହେଲେ ଯାଇକି ଆମ ଭିତରେ ଶୃଙ୍ଖଳା ଆସିବ। ତେଣୁ ଆଜି ମୋର ଏତିକି ମାତ୍ର କହିବାର ଇଏ ଯେ ଆମେ ବହୁ ସରକାର ଦେଖି ସାରିଲେଣି, ବହୁ ପ୍ରକାର ସରକାର ଯାଇଛନ୍ତି ଆପଣମାନଙ୍କ ଜୀବନରେ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ଦେଖି ଆସୁଛେ। ମୋର କାହିଁକି ବିଶ୍ୱାସ ହେଉନି ଆମେ ପ୍ରକୃତ ଭାବରେ ଠିକ୍ ଭାବରେ ନ୍ୟାୟୋଚିତ ଭାବରେ ନ୍ୟାୟ ପାଉଛୁ। ତେଣୁ ଆଜି ତ ନୂତନ ଭାବରେ ସରକାର ଆସିଛନ୍ତି, ପୂର୍ବରୁ ବହୁ ସରକାର ଯାଇଛନ୍ତି। ମୁଁ କୌଣସି ସରକାରଙ୍କୁ ସମାଲୋଚନା କରୁନି, ମାତ୍ର ଏତିକି ମୁଁ ମାତ୍ର କହିବାକୁ ଚାହେଁ, ଆମମାନେ ସମସ୍ତଙ୍କୁ ସଚେତନ ହେବା କରିବାକୁ ଚାହେଁ ଯେ ଆମେ ଭାରତ ସ୍ୱାଧୀନ ପରେ ପରେ ଆମେ ବହୁ ସରକାରଙ୍କୁ ଆମେ ତାଙ୍କୁ ନିର୍ବାଚିତ କରିଛେ। ସେମାନେ ଆମ ତାପରେ କ'ଣ ଆମେ ଆଜି ପର୍ଯ୍ୟନ୍ତ କିଛି ଶିଖିପାରିଲେନି? ଆମର କ'ଣ କିଛି ଶିଖିବାର ନାହିଁ? ତେଣୁ ଆଜି ବହୁତ ଯଥେଷ୍ଟ ଭାବରେ ଆମମାନଙ୍କ ଭିତରେ ଅଭିଜ୍ଞତା ଆସିସାରିଛି। ତେଣୁ ଗଣମାଧ୍ୟମମାନେ ସେମାନେ ତାଙ୍କର ଉପଯୁକ୍ତ କାର୍ଯ୍ୟ କରନ୍ତୁ, ରାଜନେତାମାନେ ତାଙ୍କର କାର୍ଯ୍ୟ କରନ୍ତୁ, କେହି କାହା କଣ୍ଠରୋଧ କରିବାକୁ ଚେଷ୍ଟା ନ କରନ୍ତୁ। ଏ ହେଉଛି ମୋ ଆଜିର ଆହ୍ୱାନ। ଏବଂ ପୁନଃ ପୁନଃ ମୁଁ ଆଜି ଏଠି ବସିଥିବା ସମସ୍ତ ଏବଂ ମଞ୍ଚ ଉପରେ ଥିବା ମଞ୍ଚାସୀନ ସମସ୍ତଙ୍କ ଭିତରେ କେବଳ ସେଇ ଗୋଟିଏ ଆତ୍ମା, ଗୋଟିଏ ତତ୍ତ୍ୱ, ଗୋଟିଏ ଜଗନ୍ନାଥ ତତ୍ତ୍ୱ, ଗୋଟିଏ ସନାତନ ତତ୍ତ୍ୱ। ସନାତନସ୍ତଂ ପୁରୁଷ ତମେ। ଆମ ସମସ୍ତଙ୍କ ଭିତରେ ମମୈବାଂଶ ଜୀବ ଲୋକେ ଜୀବଭୂତ ସନାତନ। ଇଏ ଜୀବ ସମସ୍ତଙ୍କ ଭିତରେ ସେଇ ସନାତନ ତତ୍ତ୍ୱ ରୂପରେ ରହିଛନ୍ତି। ତେଣୁ ଆପଣମାନଙ୍କ ଭିତରେ ସେ ସନାତନ ତତ୍ତ୍ୱକୁ ଦର୍ଶନ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉଚ୍ଚ ନୀଚ ଭାବ ନ କରି ମୁଁ ସମସ୍ତଙ୍କୁ ଏଇଠାରେ ପୁନଃ ପୁନଃ ବାରମ୍ବାର ପ୍ରଣିପାତ କରୁଛି। ଜୟ ଜଗନ୍ନାଥ, ଜୟ ଗୁରୁ, ଓମ୍ ଶାନ୍ତି, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଭାରତ ମାତା।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ପରମ ପୂଜ୍ୟ ସ୍ୱାମୀ ଆଧ୍ୟାତ୍ମିକ ଗୁରୁ ବ୍ରହ୍ମାନନ୍ଦ ସରସ୍ୱତୀ ମହୋଦୟଙ୍କ ନିକଟରେ, ଯାହାଙ୍କର ଏ ଉତ୍ତରଣ ଆମକୁ ଆଉ ଥରେ ଆମ ପରିଚୟ ସହିତ ଯୋଡ଼ି ଦେଉଥିଲା। ତେବେ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଛନ୍ତି ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ, ନୀତିନିଷ୍ଠ ରାଜନୀତିଜ୍ଞ, ଅତୀତରୁ ଏଯାବତ୍ ଯିଏ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଐତିହ୍ୟ ପରମ୍ପରା ସଂସ୍କୃତି ପାଇଁ ନିଜକୁ ସମର୍ପିତ କରିଛନ୍ତି, ସୁରେଶ ପୂଜାରୀ ମହୋଦୟ। ତାଙ୍କ ପାଇଁ ପୁଣି ଏକ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆଉ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ ସଜ୍ଜନ ଶର୍ମା ମହୋଦୟ। ତାଙ୍କୁ ମଧ୍ୟ ଆମେ ନମ୍ରତାର ସହିତ ଆପଣମାନଙ୍କ କରତାଳିରେ ସ୍ୱାଗତ କରୁଛୁ। ନିବେଦନ ରଖିବୁ MBC ଟିଭିର ଅଧ୍ୟକ୍ଷ ତଥା editor in chief doctor BN Patnaik ମହୋଦୟଙ୍କୁ ନିବେଦନ ରଖିବୁ ତାଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ।
With a huge round of applause, ladies and gentlemen, there is an addition to the esteemed guest on the stage. Kindly put your hands together for Shri Suresh Kumar Pujari, Minister, Revenue.
ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କୁ ଆମେ ଉତ୍ତରୀୟ ଏବଂ ସ୍ମୃତିଚିହ୍ନ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ପୁଣି ଏକ ଜୋରଦାର କରତାଳି ସହିତ ଆପଣମାନେ ସ୍ୱାଗତ କରିବେ ଆଜିର ଏ କନକ୍ଲେଭକୁ, MBC ଟିଭିର ସ୍ୱନକ୍ଷତ୍ର ଉତ୍ସବକୁ।
Ladies and gentlemen, we have been graced with the presence of Shri Sajjan Sharma ji.
Sharma.
Kindly put your hands together for this beautiful moment on the stage.
ଅନୁରୋଧ କରିବୁ ଅତିଥିମାନଙ୍କୁ ମଞ୍ଚରେ ଆସନ ଅଳଙ୍କୃତ କରିବେ ଏବଂ ସଜ୍ଜନ ଶର୍ମା ମହୋଦୟଙ୍କୁ ନମ୍ର ନିବେଦନ ରଖିବୁ ଖୁବ୍ ସଂକ୍ଷେପରେ ଆପଣମାନଙ୍କୁ ସମ୍ବୋଧିତ କରିବେ। ସଜ୍ଜନ ଶର୍ମା ମହୋଦୟ।
ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ MBC ପ୍ରେମୀ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ପ୍ରକୃତରେ ଏଠି କହିବା ପାଇଁ ଆସିନାହିଁ, ମୁଁ ଶୁଣିବା ପାଇଁ ଆସିଥିଲି। କିନ୍ତୁ ଆପଣମାନଙ୍କର ଶ୍ରଦ୍ଧା ହେଉ ବା ବଦ୍ରି ଭାଇଙ୍କର ଭଲ ପାଇବା ହେଉ, ମୋତେ ଆପଣଙ୍କ ନିକଟରେ ଛିଡ଼ା କରିଦେଲେ। ବର୍ତ୍ତମାନ ଆମ ସାମ୍ନାରେ ଗୋଟିଏ ମାତ୍ର ପ୍ରଶ୍ନ, ସେ ବିଷୟ ହେଉଛି ଯୁଦ୍ଧ ଚାଲିଛି, ସେ ଯୁଦ୍ଧରେ ଆମକୁ ଜିତିବାକୁ ପଡ଼ିବ ଏବଂ ଦେଶରୁ ଆତଙ୍କବାଦ ସମାପ୍ତ କରିବାକୁ ପଡ଼ିବ। ଆଗାମୀ 2036ରେ ଆମକୁ 100 ବର୍ଷ ପୁରୁଛି ଓଡ଼ିଶାକୁ, ସେ ସମୟରେ ଆମେ ଦେଶର ଅଗ୍ରଣୀ ରାଜ୍ୟମାନଙ୍କରେ ପ୍ରତିଷ୍ଠା ଲାଭ କରିବା। ସେଥିପାଇଁ ଆମ ସମସ୍ତଙ୍କ ଉଦ୍ୟମ ନିଜ ନିଜ ଢଙ୍ଗରେ ହେବା ଉଚିତ।
ଏବଂ ଏତିକି ମାତ୍ର ନିବେଦନ କରି ମୋ ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବା ପୂର୍ବରୁ ମୁଁ ନିବେଦନ ରଖିବି, ଆମମାନଙ୍କ ଗହଣରେ ଆଉ ଜଣେ ମହିୟସୀ ମହିଳା ଉପସ୍ଥିତ ଅଛନ୍ତି। ମୁଁ ତାଙ୍କ ବାୟୋଡାଟାକୁ ଯିବି ନାହିଁ, କାରଣ ଯେଉଁ ସଂଗ୍ରାମର ପଥ ଦେଇ ସେ ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ତାହା ସତରେ ଆଜିକାଲିକାର ପିଲାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଉଦାହରଣ। କିନ୍ତୁ ମହିଳା କମିଶନର ଅଧ୍ୟକ୍ଷା ଭାବରେ ସେ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ନେଇଥିଲେ ତାହା ନିଶ୍ଚିତ ଭାବରେ ଇତିହାସ ଚେଷ୍ଟା କରି ଭୁଲି ପାରିବ ନାହିଁ। ଶ୍ରୀମତୀ ସନ୍ଧ୍ୟାରାଣୀ ପ୍ରଧାନ ମହୋଦୟ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ। ଆମେ ତାଙ୍କୁ ନମ୍ରତାର ସହିତ ନିବେଦନ ରଖିବୁ ଆମ ସହିତ ମଞ୍ଚକୁ ଆସିବା ପାଇଁ। ନିଶ୍ଚିତ ଭାବରେ ତାଙ୍କ ବିନା ଏ ମଞ୍ଚ ଅସମ୍ପୂର୍ଣ୍ଣ, ତେଣୁ ଆମେ ଖୁବ୍ ନମ୍ରତାର ସହିତ ନିବେଦନ ରଖିବୁ, କାରଣ ତାଙ୍କ ଅତୀତରୁ ଏଯାବତ୍ ସେ କାହାଣୀ ଶୁଣିବାର ସୌଭାଗ୍ୟ, ସାକ୍ଷାତର ସେ ସୌଭାଗ୍ୟ ମୋତେ ମିଳିଥିଲା। ତେଣୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ। ଆମେ ଡକ୍ଟର BN Patnaik ମହୋଦୟଙ୍କୁ ନିବେଦନ ରଖିବୁ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆମେ ନିବେଦିତା ମ୍ୟାମଙ୍କୁ ଅନୁରୋଧ କରିବୁ, କାରଣ ସିଏ ବି ଆଉ ଜଣେ ସଶକ୍ତ ମହିଳା। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ। ଅଖ୍ୟାତ ପଲ୍ଲୀରୁ ଭୁବନେଶ୍ୱର ରାଜଧାନୀ ନୁହଁ, ବରଂ ଜାତୀୟ ସ୍ତରରେ ନାରୀମାନଙ୍କ ପାଇଁ କାମ କରୁଥିବା ସୈନିକମାନଙ୍କ ମଧ୍ୟରେ ସେ ଆଉ ଜଣେ ସେନାପତି। ତେଣୁ ଆଜି ଅନନ୍ୟ ସୌଭାଗ୍ୟ ଆମମାନଙ୍କର। ଏହି ଅବସରରେ ଆମେ ନମ୍ର ନିବେଦନ ରଖିବୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ମହୋଦୟଙ୍କୁ MBC ଟିଭିର ପଞ୍ଚଦଶ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଏବଂ ଏ କନକ୍ଲେଭକୁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, ସମ୍ବୋଧିତ କରିବା ପାଇଁ।
ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ବଦ୍ରିବାବୁ, ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ଥିବା ସମସ୍ତ ନିମନ୍ତ୍ରିତ ବୁଦ୍ଧିଜୀବୀ, MBC ପରିବାରର ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ଆଜି MBC ଟେଲିଭିଜନର ପଞ୍ଚଦଶ ଜନ୍ମତିଥି ଆଜି। ତେଣୁ ପୁରା MBC ପରିବାରକୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। 15 ବର୍ଷରେ ଆଜି ଇଏ ଟେଲିଭିଜନ ଚ୍ୟାନେଲ ପଦାର୍ପଣ କଲା। ଶିଶୁ ଅବସ୍ଥାରୁ ଓଡ଼ିଶାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ଏବଂ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାର ଦିଗରେ MBC TV ଯେଉଁ ପ୍ରୟାସ ଜାରି ରଖିଛି, ସେ ପ୍ରୟାସ ପ୍ରଶଂସନୀୟ ପ୍ରୟାସ। 15 ବର୍ଷ ପୂର୍ତ୍ତି ମଣିଷ ଜୀବନରେ ଆକୁ ପରିପକ୍ୱତା ଆଣିଦିଏ, ତାର କାର୍ଯ୍ୟ ଆହୁରି ରୁଦ୍ଧିମନ୍ତ ହେଇଥାଏ, ତାର ପ୍ରତିଭା ଆହୁରି ବିକଶିତ ହେଇଥାଏ ଏବଂ ତାର କାର୍ଯ୍ୟଧାରା ଆହୁରି ପ୍ରଭାବଶାଳୀ ହେଇଥାଏ। ତେଣୁ ଅତୀତର 15 ବର୍ଷର ଅନୁଭବକୁ ପାଥେୟ କରିକରି MBC TV ଆଗାମୀ ବର୍ଷମାନଙ୍କୁ ଆହୁରି ସତ୍ୟକୁ ପରିବେଷଣ କରିବାରେ, ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବାରେ, ନିର୍ଭୀକତା ପ୍ରଦର୍ଶନ କରିବାରେ, ସାହସିକତା ପ୍ରଦର୍ଶନ କରିବାରେ ଆହୁରି ଶକ୍ତି, ସାମର୍ଥ୍ୟ ଏବଂ ବଳ ପାଉ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଏଠି ପ୍ରକୃତରେ ଗୋଟେ କାର୍ଯ୍ୟକ୍ରମ ଅଧାରୁ ଛାଡ଼ିକିରି ମୁଁ ଆସିଛି। ଓଡ଼ିଶା ଭିଜନ ଡକୁମେଣ୍ଟ 2036 ତାର ଯେଉଁ ଡ୍ରାଫ୍ଟ ପ୍ରପୋଜାଲ, ସେ ଡ୍ରାଫ୍ଟ ପ୍ରପୋଜାଲକୁ ଚୂଡ଼ାନ୍ତ କରିବାର ପୂର୍ବରୁ ଆମେ ମଧ୍ୟ ପ୍ରଥମ ଥର ପାଇଁ ଗଣତନ୍ତ୍ରକୁ ଓଡ଼ିଶାରେ ସହଭାଗିତା କରିବା ପାଇଁ ଚାହୁଁଛୁ। ସରକାରରେ ଥିବା ମନ୍ତ୍ରୀ, ସରକାରରେ ଥିବା ସରକାରୀ ଅଧିକାରୀ, ମାନ୍ୟବର ସଂସଦ ଏବଂ ବିଧାୟକ, ଏମାନେ ପର୍ଯ୍ୟାପ୍ତ ନୁହନ୍ତି ଓଡ଼ିଶା ବାବଦରେ ନିଷ୍ପତ୍ତି କରିବା ପାଇଁ, ଓଡ଼ିଶା ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି କରିବା ପାଇଁ। ତେଣୁ କୌଣସି ବି ନିଷ୍ପତ୍ତି ହେବ, ବଡ଼ ନିଷ୍ପତ୍ତି, ସେ ବଡ଼ ନିଷ୍ପତ୍ତିର ପ୍ରକ୍ରିୟାରେ 4.5 କୋଟି ଓଡ଼ିଆ ମଧ୍ୟ ସାମିଲ ହେବା କଥା। ସେଟା ହେଉଛି ଗଣତନ୍ତ୍ରର ପ୍ରକୃତ ପରିଭାଷା। ତେଣୁ ଓଡ଼ିଶା ସରକାର ଯେଉଁ ଡ୍ରାଫ୍ଟ ପ୍ରପୋଜାଲ ପ୍ରସ୍ତୁତ କରିଛନ୍ତି, ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ସମୟରେ 2036 ମସିହାରେ ଆମେ ଓଡ଼ିଶାକୁ କେଉଁଠୁକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ତାର ଯେଉଁ ରୂପରେଖ ପ୍ରସ୍ତୁତ ହେଇଛି, ସେ ରୂପରେଖରେ ଆଜି ରାଜ୍ୟସ୍ତରୀୟ ଗୋଟେ ସମ୍ମିଳନୀ ଚାଲିଛି, ଯେଉଁଥିରେ ରାଜନୈତିକ ଦଳମାନେ ଏବଂ ଅଧ୍ୟାପକ, ଅନୁଭବୀ ଲୋକ, ପୂର୍ବତନ ପ୍ରଶାସକ, କମର୍ସ, ଟ୍ରେଡ୍ ଆଣ୍ଡ କମର୍ସର ପ୍ରତିନିଧି, ସ୍ପୋର୍ଟସରେ କାମ କରୁଥିବା ଏବଂ ଓଡ଼ିଶା ପାଇଁ ଗୌରବ ଆଣିଥିବା ଖେଳାଳି, ସବୁ all spectrum of the society, ତାଙ୍କର ଗୋଟେ ବୈଠକ ଚାଲିଛି। କିନ୍ତୁ ଯେହେତୁ MBC ଟିଭିର ଆଜି 15ତମ ଜନ୍ମତିଥି, ଏଠି ମଧ୍ୟ ଆସିକରି ଶୁଭ କାମନା ନ ଜଣେଇଲେ ମୋର କାମଟା ଅଧୁରା ହେଇଯିବ। ସେଥିପାଇଁ ମୁଁ ଅଧା ଛାଡ଼ିକିରି ଆସିଛି, ପୁଣି ଏଠୁ ଛାଡ଼ିକିରି ପୁଣି ସେଠି ଦୌଡ଼ିବି। ଆପଣ ତାରିଖ ବଦଳି ପାରିବେ ନାହିଁ, ଜନ୍ମ ତାରିଖ ବଦଳେ ନାହିଁ, ସରକାରର କାମ ମଧ୍ୟ ବଦଳେ ନାହିଁ। କିନ୍ତୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁଟା ଯୋଗ ଦେଉଛୁ, ଶରୀର ଆମର କାର୍ଯ୍ୟକ୍ରମରେ ଅଛି, କିନ୍ତୁ ମନଟା ଯାଇକରି ପୁରା ଲାହୋରରେ ଅଛି ଯେ କ'ଣ ହେଉଛି ଲାହୋରରେ। ମୁଁ ଯାହା ଖବର ରଖୁଥିଲି, ରାତିରେ ଲୋକ ଅନିଦ୍ରା ହେଇକି ଦେଖୁଛନ୍ତି। ଏଇଟା ହେଉଛି ଭାରତର ଚରିତ୍ର, ଭାରତୀୟମାନଙ୍କର ଚରିତ୍ର। ନିଜର ସମସ୍ୟା ଲୋକ ଭୁଲିଗଲେଣି, ନିଜେ କେତେ ସମସ୍ୟାରେ ଅଛନ୍ତି, ନିଜର କାମ ମଧ୍ୟ କରୁଛନ୍ତି ଅଧା ପନ୍ତ୍ରିଆ, କିନ୍ତୁ ମନ ଯାଇକରି ଇସଲାମାବାଦରେ। ଇଏ କିଛି ଦିନ ହେବ ପେହେଲଗାଁରେ ଘଟଣା ହେଲା ପରେ ଏବେ ମଧ୍ୟ ସେ ଭଉଣୀର ଚେହେରା, ପ୍ରଶାନ୍ତ ଶତପଥୀର ସେ ସ୍ତ୍ରୀ, ସେଦିନର ଘଟଣା ଏବଂ ଟେଲିଭିଜନ ମାଧ୍ୟମରେ ସେ ଚିତ୍ର ଆଜି ମଧ୍ୟ ମନକୁ ବିଚଳିତ କରୁଛି। ଏବଂ ଆମେ ସମସ୍ତେ ମନେ ମନେ ହିସାବ କରୁଛୁ, ଯେଉଁ 26 ଜଣଙ୍କର ଜୀବନ ଗଲା, ତାଙ୍କର ପ୍ରତିଶୋଧର ପରିମାଣଟା ଠିକ୍ ଅଛି ନା ଆହୁରି ପାନେ ପାକିସ୍ତାନକୁ ଦେବାର ଆବଶ୍ୟକତା ଅଛି। ଏଠି ବହୁ ସମୟରେ ଆମେ ଏବେ 2047 ଭାରତବର୍ଷର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଏବଂ 100 ବର୍ଷ ପୂର୍ତ୍ତିରେ ଆମେ ଭାରତବର୍ଷକୁ କେଉଁ ସ୍ଥାନକୁ ପହଞ୍ଚାଇବା ପାଇଁ ଚାହୁଁଛୁ, ସେ ବାବଦରେ ମଧ୍ୟ ଜନମାନସରେ ଚର୍ଚ୍ଚା ଆରମ୍ଭ ହେଲାଣି। ଭାରତ ସରକାରଙ୍କର ଲକ୍ଷ୍ୟ ମଧ୍ୟ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ 2047 ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ସମୟରେ କେଉଁଭଳି ଭାରତବର୍ଷ ଆମେ ଦେଖିବାକୁ ଚାହୁଁଛୁ, ସେ ବାବଦରେ ମଧ୍ୟ ସମସ୍ତେ ତାଙ୍କର ଅଧ୍ୟୟନ ଆରମ୍ଭ କଲେଣି। 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଆମେ ପୃଥିବୀର ଅର୍ଥନୀତିର 11 ନମ୍ବର ସ୍ଥାନରେ ଥିଲୁ, 11th in the world so far as the size of the economy of a particular country is concerned. ପ୍ରଥମ ପାଳି ଏବଂ ଦ୍ୱିତୀୟ ପାଳିରେ ନରେନ୍ଦ୍ର ମୋଦିଙ୍କର ଆମେ 11 ନମ୍ବର ସ୍ଥାନରୁ ଉତ୍ତୀର୍ଣ୍ଣ ହେଇକରି ଆମେ ପଞ୍ଚମ ସ୍ଥାନରେ ପହଞ୍ଚି ସାରିଲୁଣି। ପୃଥିବୀର ପଞ୍ଚମ ସର୍ବବୃହତ ଅର୍ଥନୀତି ଆମେ 2024 ବେଳକୁ ହାସଲ କରି ସାରିଛୁ। ଇଏ ଯେଉଁ 5 ବର୍ଷ, ଯେଉଁଥିର ଗୋଟିଏ ବର୍ଷ ପୁରିବା ପାଇଁ ଯାଉଛି, ଇଏ 5 ବର୍ଷରେ ଆମର ଲକ୍ଷ୍ୟ ଥିଲା ଯେ ଆମେ ପଞ୍ଚମ ସ୍ଥାନରୁ ଉତ୍ତୀର୍ଣ୍ଣ ହେଇକରି ଆମ ଆଗରେ ଥିବା ଜର୍ମାନୀ ଏବଂ ଜାପାନକୁ ପଛକୁ ପକେଇକରି କେମିତି ଆମେ ଅତି କମରେ ତୃତୀୟ ସ୍ଥାନରେ ପହଞ୍ଚିବୁ। ସେ କ୍ରମରେ ଗୋଟେ ଶୁଭ ସମ୍ବାଦ ଯେ ଆମେ ପଞ୍ଚମ ସ୍ଥାନରୁ ଚତୁର୍ଥ ସ୍ଥାନକୁ ପହଞ୍ଚି ସାରିଲୁଣି। 2029 ସୁଦ୍ଧା ଆମେ ତୃତୀୟ ସ୍ଥାନକୁ ପହଞ୍ଚିବୁ। ତୃତୀୟ ଠାରୁ ଦ୍ୱିତୀୟକୁ ଏବଂ ପ୍ରଥମକୁ ପହଞ୍ଚିବାଟା ଟିକେ କଠିନ କାମ ଅଛି।
ଭାରତବର୍ଷ ବୋଧେ ପୃଥିବୀର ସବୁଠାରୁ ସମ୍ପନ୍ନ ଦେଶ। ସମ୍ପନ୍ନ କହିଲେ ଯେତେ ଜଳ ସମ୍ପଦ ଆମ ପାଖରେ ଅଛି, ଯେତେ ଖଣିଜ ପଦାର୍ଥ ଆମ ପାଖରେ ଅଛି, ଯେତେ ଜଙ୍ଗଲ ସମ୍ପଦ ଆମ ପାଖରେ ଅଛି, ବିକାଶ କରିବା ପାଇଁ ଯାହା ଯାହା ଉପାଦାନ ଦରକାର ଯଦି ପ୍ରଚୁର ଭାବରେ କେଉଁ ଦେଶରେ ପୃଥିବୀର ଅଛି, ସେଇଟା ହେଲା ଭାରତବର୍ଷ। ପ୍ରତିଭା ଦୃଷ୍ଟିରୁ ମଧ୍ୟ ପୃଥିବୀର ସବୁଠାରୁ ପ୍ରତିଭା ସମ୍ପନ୍ନ ବ୍ୟକ୍ତିକୁ ଯଦି ଖୋଜିବା ଆରମ୍ଭ କରିବେ, ତାର ହୋଲସେଲ୍ ଜାଗା ହେଲା ଭାରତବର୍ଷ। କିନ୍ତୁ ଯେଉଁ ପରିମାଣରେ ଆମେ ବିକଶିତ ହେଇକରି ଆଗକୁ ଯିବା କଥା, ଭିନ୍ନ ଭିନ୍ନ କାରଣରୁ ଆମେ ଆମର ଗତି ସେତିକି ହେଇପାରିନାହିଁ ଯେତିକି ଗତିର ଶକ୍ତି ଆମ ପାଖରେ ଅଛି। ଏମିତି ଲାଇଟର ଭେନ୍ରେ କୁହାଯାଏ, ଇଏ ପରିସ୍ଥିତିକୁ ନେଇକରି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଟିକେ ଲାଇଟର ଭେନ୍ରେ ବର୍ଣ୍ଣନା କଲାବେଳକୁ, ଯେତେବେଳେ ଇଏ ପୃଥିବୀର ସୃଷ୍ଟି ହେଲା, ସ୍ରଷ୍ଟା ସୃଷ୍ଟି କଲେ ପୃଥିବୀ, ବିଭିନ୍ନ ଦେଶ ମଧ୍ୟ ସୃଷ୍ଟି ହେଲା। ଆମେରିକା ସୃଷ୍ଟି ହେଲା, ରଷିଆ ସୃଷ୍ଟି ହେଲା, ଜାପାନ, ଜର୍ମାନୀ, ଇଂଲଣ୍ଡ, ଭାରତ, ଆଫ୍ରିକା। ଏ ସୃଷ୍ଟି କଲା ପରେ ସ୍ରଷ୍ଟାଙ୍କର ମନରେ ଆସିଲା ଭାବନା ଯେ ଇଏ ସବୁ ଦେଶକୁ କିଛି କିଛି ପୁରସ୍କାର ଦେବା। ତ ଇଂରାଜୀ ଆଲଫାବେଟିକାଲି ସ୍ୱାଭାବିକ ଭାବରେ ପ୍ରଥମେ ଆମେରିକାର ପାଳି ପଡ଼ିଲା। ଭଗବାନ କହିଲେ ଯେ ଆମେରିକାକୁ ପର୍ଯ୍ୟାପ୍ତ ଧନରାଶି ଦିଅ। ଆଜି ପୃଥିବୀର ସବୁଠାରୁ ଧନଶାଳୀ ରାଷ୍ଟ୍ର ହେଉଛି ଆମେରିକା। ଇଏ ସ୍ରଷ୍ଟାଙ୍କର ପୁରସ୍କାର ଏଇଟା। ଇଂଲଣ୍ଡର ପାଳି ପଡ଼ିଲା। ଇଂଲଣ୍ଡକୁ କହିଲେ ଯେ ଇଏ ପୃଥିବୀର ସବୁଠାରୁ ବିଦ୍ୱାନ ଜାତି ହେବେ, ମାନେ ବିଚକ୍ଷଣ ଲୋକ ହେବେ, ଜ୍ଞାନୀ ଲୋକ ହେବେ। ଇଂଲଣ୍ଡକୁ ଜ୍ଞାନ ମିଳିଲା। ଆଫ୍ରିକାକୁ କହିଲେ ସବୁ ପୁରା ପ୍ରକୃତିଟାକୁ ଆଫ୍ରିକାକୁ ଦିଅ। ପ୍ରକୃତିର ସବୁ ଉପାଦାନରେ ଭରପୁର ଆଫ୍ରିକା। ଗୋଟେ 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 ଦେଶକୁ ସାରିଲା ପରେ ଯେତେବେଳେ ଭାରତବର୍ଷର ପାଳି ପଡ଼ିଲା, ସ୍ରଷ୍ଟା କହିଲେ ଯେ ଇଏ ତ ମୋର ନିଜ ଦେବଭୂମିଟା, ଏଇଟା ମୁଁ ଏ ମୋର ଭୂମି ଏଇଟା। ତେଣୁ ସମସ୍ତଙ୍କୁ ଯେଉଁଟା ଗୋଟେ ଗୋଟେ ଦେଇଥିଲେ ପୁରସ୍କାର, ସ୍ରଷ୍ଟାଙ୍କର ମନରେ ଆସିଲା ଯେ ଏଇଟା ଦେବଭୂମିକୁ ସବୁ ଦେଇଦିଅ, ଜ୍ଞାନ, ବୁଦ୍ଧି, ଧନ, ସମ୍ପତ୍ତି, ପ୍ରକୃତି ସବୁ ଦିଅ। ଆମେ ସବୁ ପାଇଛୁ। କିଏ କୁଆଡ଼େ ସେ ସମୟରେ ସ୍ରଷ୍ଟାଙ୍କୁ କହିଲା ଯେ ଆପଣ ତ ନିରପେକ୍ଷ, ତେଣୁ ସମସ୍ତଙ୍କୁ ଗୋଟେ ଗୋଟେ ଦେଲେ ଆଉ ଭାରତବର୍ଷକୁ ସବୁ ଦେଇଦେଲେ, ଆପଣଙ୍କର ନିରପେକ୍ଷତା ଉପରେ ପ୍ରଶ୍ନ ଆସିଯିବ। ସ୍ରଷ୍ଟା କହିଲେ ତ ମୁଁ ଦେଇସାରିଛି, ଥରେ ଦେଲା ପରେ ଫେରସ୍ତ ହୁଏ ନାହିଁ। ତ ତାର ସମାଧାନ କ'ଣ? ସମାଧାନ କୁଆଡ଼େ ଜଣେ କହିଲା ଯେ ଦେଇସାରିଲେଣି, ଫେରି ପାରିବେନି, ଠିକ୍ ଅଛି, ଗୋଟେ କାମ କରନ୍ତୁ, ଯେତେ ପାଇଲେ ମଧ୍ୟ ଭାରତବର୍ଷ ତାର ନିଜର ଗତିରେ ଆଗକୁ ଗତିରୋଧ ହେବ, ୟାକୁ ପୂର୍ବରେ ପାକିସ୍ତାନ ଦେଇଦିଅ, ପଶ୍ଚିମରେ ବାଂଲାଦେଶ ଦେଇଦିଅ, ଉତ୍ତରରେ ଚୀନ ଦେଇଦିଅ, ଦକ୍ଷିଣରେ ଶ୍ରୀଲଙ୍କା ଦେଇଦିଅ। ଇଏ ଚାରୋଟି ପଡ଼ୋଶୀ ଦେଶର ଦ୍ୱାରା ସୃଷ୍ଟି ହେଇଥିବା ସମସ୍ୟା ଭିତରେ ଆମେ ଘାଣ୍ଟି ହେବୁ, ହଉଛୁ ମଧ୍ୟ ଆଜି। ସେ ବିଷୟ ହେଲା ଆତଙ୍କବାଦ। ଯଦି ଆତଙ୍କବାଦର ସମସ୍ୟା ନଥାନ୍ତା ଦେଶରେ, ବୋଧେ ଆଜି ଯେଉଁ ଜାଗାରେ ଆମେ ଅଛୁ, ଆମେ ଆହୁରି 5ଟା ସୋପାନ ଆଗକୁ ଯାଇପାରିଥାନ୍ତୁ। ଆତଙ୍କବାଦ ହେଉଛି ପୃଥିବୀର ବଡ଼ ସମସ୍ୟା, ଭାରତବର୍ଷର ମଧ୍ୟ ବଡ଼ ସମସ୍ୟା। କେବଳ ଏ ପାକିସ୍ତାନ ଭାରତବର୍ଷକୁ ଏଭଳିଆ ଆତଙ୍କବାଦୀ ପଠଉଛି ନୁହଁ। କ'ଣ ହେଲା ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟରରେ କିଏ ପଠେଇଥିଲା? ପାକିସ୍ତାନରୁ ସ୍ପନ୍ସର୍ଡ ହେଇଥିଲା। ମୁମ୍ବାଇରେ ଯେଉଁ ଆକ୍ରମଣ ହେଲା, ଯେଉଁଥିରେ 163 ଲୋକ ମଲେ, ମୁମ୍ବାଇର ପୋଲିସ କମିଶନର ମଧ୍ୟ ଶହୀଦ ହେଇଗଲେ, କେଉଁଠୁ ଆସିଥିଲେ? ପାକିସ୍ତାନରୁ। ଅକ୍ଷରଧାମରେ ଆକ୍ରମଣ ହେଲା, କେଉଁଠୁ ଆସିଥିଲେ? ପାକିସ୍ତାନରୁ। ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀ ଆକ୍ରମଣ ହେଲା, କେଉଁଠୁ ଆସିଥିଲେ? ପାକିସ୍ତାନରୁ। ଉରିରେ ହେଲା, ପଠାନକୋଟରେ ହେଲା। ତେଣୁ ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଛୋଟ ଥିଲି ସେଦିନଠାରୁ ଖବରକାଗଜ, ଟେଲିଭିଜନ ତ ଆପଣଙ୍କର 15 ବର୍ଷ ହେଲା, କିନ୍ତୁ ଇଏ ପୂର୍ବରୁ ଖବରକାଗଜ ପ୍ରିଣ୍ଟ ମିଡ଼ିଆ ଥିଲା। ଯେଉଁଦିନ ଖବରକାଗଜକୁ ଉଲଟେଇବି, ସେଦିନ କୌଣସି ନା କୌଣସି ଜାଗାରେ ଆତଙ୍କବାଦୀ ଆକ୍ରମଣର ସମ୍ବାଦ ନିଶ୍ଚୟ ପ୍ରଥମ ପୃଷ୍ଠାରେ ଆପଣ ପାଇବେ। ମନ ବିଚଳିତ ହେଉଥିଲା ଯେ ଅନ୍ତ ହେବ ନାହିଁ, ପାକିସ୍ତାନ ସବୁଦିନ ଏମିତି କରୁଥିବ, ସୀମା ସେପଟୁ ଆସିକରି ଏଠି ଆତଙ୍କ କରିକିରି ସୀମା ସେପଟକୁ ଫେରି ଯାଉଥିବେ, ଆମେ ତାଙ୍କ ସୀମା ଭିତରେ ପହଞ୍ଚି ପାରିବୁ ନାହିଁ, ତାଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରିବୁ ନାହିଁ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ, ଇତିହାସ କହୁଛି, ମୁଁ କହୁନି, ପ୍ରଥମ ଥର ପାଇଁ ପାକିସ୍ତାନ ଭିତରେ ପଶିକରି ପାକିସ୍ତାନକୁ ଶାସ୍ତି ଦେବା, ପାକିସ୍ତାନ ଭିତରେ ଥିବା ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା, ଆତଙ୍କବାଦୀମାନଙ୍କୁ ନଷ୍ଟ କରିବା, ଖତମ କରିବା ନୂଆ ନଜିର ଭାରତବର୍ଷ ଆରମ୍ଭ କଲା, ଯେଉଁଟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଏ ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ମୁଁ ଗୋଟିଏ ବିଷୟରେ ବହୁତ ଆନନ୍ଦିତ। ଏ ଯେଉଁ ଅର୍ଥନୀତି କଥା ଭାରତବର୍ଷର ମୁଁ କହୁଥିଲି ଯେ ଆମେ 11 ନମ୍ବର ସ୍ଥାନରୁ ଆଜି ଚତୁର୍ଥ ସ୍ଥାନକୁ ପହଞ୍ଚିଲୁଣି। କେବେ ତାର ମୂଳ କାରଣ କ'ଣ ଖୋଜିକି ବାହାର କରିଛନ୍ତି? ମୂଳ କାରଣ ହେଲା ଯେ ଏଥିରେ ମାତୃଶକ୍ତିର ସହଭାଗିତା। ଦିନ ଥିଲା ମାତୃଶକ୍ତିର ଆଦୌ ଭୂମିକା ନଥିଲା, ପୁରୁଷ ପ୍ରଧାନ ସମାଜ ଥିଲା। ଆଜି ମହିଳା ପ୍ରଧାନ ସମାଜ, ଯେଉଁ ସମାଜରେ ମହିଳାମାନଙ୍କର ମଧ୍ୟ ସହଭାଗିତା ଏବଂ ଭାରତର ଏବଂ ଓଡ଼ିଶାର ଅର୍ଥନୀତିରେ ତାଙ୍କର ଭୂମିକା, ଏବଂ ଭୂମିକା କେବଳ ନୁହଁ, ଆଜି ତାର ଗୋଟେ ନୂଆ ଉଦାହରଣ ଆମେ ଦେଖୁଛୁ। ସେ ଉଦାହରଣ ହେଲା ଯେ ପାକିସ୍ତାନ ବିରୁଦ୍ଧରେ ଆତଙ୍କବାଦକୁ ସମାପ୍ତ କରିବା ପାଇଁ, କବର ଦେବା ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇ ମଧ୍ୟ ଓଡ଼ିଶାର ଜଣେ ସୁପୁତ୍ରୀ ନେଉଛନ୍ତି, ସୋଫିଆ ଜୋସେଫ, କର୍ଣ୍ଣେଲ ସୋଫିଆ ଜୋସେଫ। ଏହା ହେଉଛି ନାରୀ ଶକ୍ତିର ଭାରତବର୍ଷର ନୂଆ ଉଦାହରଣ। ଆଗକୁ ରାଜନୀତି ନୂଆ ମୋଡ଼ ନେବାର ଅଛି, ବିକାଶ ନୂଆ ମୋଡ଼ ନେବାର ଅଛି ଏବଂ ଗଣତନ୍ତ୍ରର ପରିଭାଷା ମଧ୍ୟ ସମପରିମାଣରେ ଆହୁରି ବିକଶିତ ହେବାର ଅଛି। ସେ ସମୟରେ ମୋତେ ଲାଗୁଛି ଆଜି 15ତମ ଜନ୍ମତିଥି ଅବସରରେ MBC ଟେଲିଭିଜନକୁ ମଧ୍ୟ ବହୁତ ବହୁତ ଶୁଭକାମନା। ଏ ପରିବର୍ତ୍ତିତ ପୃଷ୍ଠଭୂମିରେ MBC TV ଆହୁରି ଲୋକାଭିମୁଖୀ ହେଉ, ଆହୁରି ସତ୍ୟ ପରିବେଷଣ କରୁ, ନିଖୁଣ ସତ୍ୟ ସାହସ ସହିତ ପରିବେଷଣ କରୁ ଏବଂ ଗଣତନ୍ତ୍ରକୁ ରୁଦ୍ଧିମନ୍ତ କରିବାରେ ଚତୁର୍ଥ ସ୍ତମ୍ଭରେ ନୂଆ ଉଦାହରଣ ଆଗାମୀ ଦିନରେ MBC TV ରହୁ, MBC TV ହଉ। ବହୁତ ବହୁତ ଶୁଭକାମନା।
ଆମେ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ମହୋଦୟଙ୍କ ନିକଟରେ। ଶୁଣିବାର ଇଚ୍ଛା ତ ଅନେକ ଥିଲା, କିନ୍ତୁ ସମୟର ନିର୍ଦ୍ଦେଶରେ ମୁଁ ଅଟକେଇବାର ଧୃଷ୍ଟତା କରିଛି, ସେଥିପାଇଁ କ୍ଷମା ପ୍ରାର୍ଥୀ, କିନ୍ତୁ ମୁଁ ବି ବିଧି ନିର୍ଦ୍ଦିଷ୍ଟ। ଧନ୍ୟବାଦ। ଏବେ ପୁଣି କିଛି ବରେଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବାର ସମୟ, ସମ୍ମାନିତ କରିବାର ସମୟ। ଆମେ ନମ୍ରତାର ସହିତ ନିବେଦନ ରଖିବୁ ସେମାନଙ୍କୁ, କିନ୍ତୁ ସମ୍ବର୍ଦ୍ଧନାର ପୂର୍ବରୁ ଆଜି ଆଉ ଦୁଇ ଜଣ ବରେଣ୍ୟ ବ୍ୟକ୍ତିତ୍ୱ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ ଆମେ ସମ୍ମାନିତ କରି ନିଜେ ହିଁ ଗୌରବାନ୍ୱିତ ହେବୁ। ନିବେଦନ ରଖିବୁ ଭାରତୀୟ ପ୍ରଶାସନିକ ସେବାର ଜଣେ ବରେଣ୍ୟ ଅଧିକାରୀ ଭାବରେ, ଯିଏ କଠୋର ଶାସନ ଆଉ କୋମଳ ହୃଦୟର ସଫଳ ସମନ୍ୱୟ, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ଯିଏ ଏକ ଭିନ୍ନ ଦିଗନ୍ତ ପ୍ରତିଷ୍ଠା କରିଥିଲେ ଆମମାନଙ୍କ ପାଇଁ, ଶ୍ରୀଯୁକ୍ତ ନରେନ୍ଦ୍ର ମିଶ୍ର ମହୋଦୟ, ତାଙ୍କୁ ଆମେ ଖୁବ୍ ନମ୍ରତାର ସହିତ ଭବ୍ୟ କରତାଳି ସହିତ ମଞ୍ଚକୁ ଆମନ୍ତ୍ରଣ କରିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବେ।
Ladies and gentlemen, kindly put your hands together as we welcome Professor to the stage.
ପରେ ପରେ ଆମେ ନିବେଦନ ରଖିବୁ ଆଉ ଜଣେ ବରେଣ୍ୟ ନେତ୍ରୀ ଭାବରେ, ସମାଜସେବୀ ଭାବରେ, ମହିଳା ସଶକ୍ତିକରଣର ଆନ୍ଦୋଳନକୁ ଆଗକୁ ନେବାରେ ଜଣେ ପ୍ରମୁଖ ସୈନିକ ଭାବରେ ଯେ କାର୍ଯ୍ୟରତ ସ୍ମିତା ସାମନ୍ତ ମହୋଦୟା, ତାଙ୍କୁ ମଧ୍ୟ ଆମେ ନମ୍ର ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ସ୍ମିତା ସାମନ୍ତ ମହୋଦୟା।
Smita Samant, social activist and BJP executive member. Ladies and gentlemen, kindly put your hands together for this moment, and as we felicitate a woman of substance, ladies and gentlemen, kindly put your hands together for Miss Smita Samant.
ଏବେ ଆମେ ସ୍ମିତା ସାମନ୍ତ ମହୋଦୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରୁଛୁ। ଅନୁରୋଧ କରିବାକୁ ଜୋରଦାର କରତାଳି ସହିତ ଆପଣମାନେ ତାଙ୍କୁ ବଧେଇ ଜଣାଇବେ ନିଶ୍ଚିତ ଭାବରେ ଆଜିର ଭବ୍ୟ ଆସରରେ। ପରେ ପରେ ଆମେ ନିବେଦନ ରଖିବୁ, ଚିନ୍ତା ଓ ଚେତନା ମାଧ୍ୟମରେ ଆଜିକୁ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ କଳା ସଂସ୍କୃତିର ପ୍ରଚାର ଏବଂ ପ୍ରସାର କରି ଚାଲିଛନ୍ତି ଏବଂ ଓଡ଼ିଶାରେ ଋତୁକୁ ନେଇ ମହୋତ୍ସବ କରିବା, ବର୍ଷା, ବୈଶାଖ, ବସନ୍ତ, ଯଦିଓ ବୈଶାଖୀ ଆଉ ବର୍ଷା ସଜ୍ଜୀବିତ, କିନ୍ତୁ ସୁପ୍ତ ହୋଇଛନ୍ତି ବସନ୍ତ। ମୁଁ ଜାଣେ ନା ତାଙ୍କ ପାଖରୁ ବସନ୍ତ ସୁପ୍ତ ହେଇଛି ନା ନାହିଁ, ତାଙ୍କ କାର୍ଯ୍ୟଦକ୍ଷତାରେ କିନ୍ତୁ ବସନ୍ତ ଏବେ ଚିର ବିରାଜିତ। ନିବେଦନ ରଖିବି
Ladies and gentlemen, kindly put your hands together for Sri Surat Das.
Surendra Das ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ। ତେଣୁ ଯେତେବେଳେ ଡିସେମ୍ବର 31 ଆଉ ଜାନୁଆରୀ 1କୁ ଆପଣମାନେ ନୂଆବର୍ଷ ଭାବରେ ପାଳନ କରୁଥିଲେ, ସେତେବେଳେ ବୈଶାଖୀ ଉତ୍ସବ କରି ଓଡ଼ିଆ ନୂଆବର୍ଷରେ ଓଡ଼ିଆମାନଙ୍କୁ ଓଡ଼ିଆ କରିବାରେ ତାଙ୍କ ଦକ୍ଷତା, ତାର ରାଷ୍ଟ୍ରୀୟ ମହାସଚିବ ହେଉଛନ୍ତି ସୁରେନ୍ଦ୍ର ଦାସ ମହୋଦୟ। ବର୍ଷାରେ କେବେ ଚନ୍ଦନର ବର୍ଷା, ଆଉ କେବେ ତୁଳସୀର ବର୍ଷା, କେବେ କର୍ପୂରର ବର୍ଷା, କେବେ କସ୍ତୁରୀର ବର୍ଷା ସେ କରନ୍ତି ରବୀନ୍ଦ୍ର ମଣ୍ଡପରେ। ଗୀତ ଗୋବିନ୍ଦ ସଦନ ହେଲା ପରେ ସେ ଏବେ ଚାରିକାନ୍ଥ ଭିତରେ ପାଳୁଛନ୍ତି, ନହେଲେ ଖୋଲାରେ ପାଳନ୍ତି। ଆଉ ବିଜୁ ପଟ୍ଟନାୟକଙ୍କୁ ଗଧରେ ବସେଇ ଗଧ ଶିରୋମଣି ଉପାଧି ଦେବାରେ ବି ତାଙ୍କର ବ୍ୟତିକ୍ରମ ଅଲଗା। ପରେ ପରେ
Ladies and gentlemen, now I would request Dr. Manoj Kumar Das to please come up on stage.
Dadhichi educational ଗ୍ରୁପର ଅଧ୍ୟକ୍ଷ ଭାବରେ ଆମେ ଡକ୍ଟର ମନୋଜ କୁମାର ଦାସ ମହୋଦୟଙ୍କୁ ନମ୍ର ନିବେଦନ ରଖିବୁ। ଶିକ୍ଷା ଜଗତରେ ଯିଏ ଭିନ୍ନ ପଦକ୍ଷେପ ରଖିଛନ୍ତି ଏବଂ ଓଡ଼ିଶାର ପିଲାମାନଙ୍କୁ ଆନ୍ତର୍ଜାତୀୟ ସ୍ତରର
We would expect a huge round of applause for all of our awardees on the stage.
ନାମକରଣ ବି ଖୁବ୍ ଚମତ୍କାର, କାରଣ ଦଧିଚି ସମାଜ ସେବାର ଆଉ ଏକ ଅନନ୍ୟ ଉଦାହରଣ, ଯେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲେ ଏ ସୃଷ୍ଟିକୁ ସୁରକ୍ଷିତ ରଖିବା ପାଇଁ।
Thank you.
ଅଙ୍ଗଦାନ ପରମ୍ପରାର ପ୍ରତୀକ।
Ladies and gentlemen, kindly put your hands together for Dr. Sanat Panda.
Doctor Sarat Panda ମହୋଦୟଙ୍କୁ ଆମେ ନମ୍ର ନିବେଦନ ରଖିବୁ। ଆଉ ଜଣେ ସୁଦକ୍ଷ ଶିକ୍ଷାବିତ୍, ସମର୍ଥ ଶିକ୍ଷାବିତ୍ ଭାବରେ ମୁଁ କେବଳ ରାଜଧାନୀରେ ତାଙ୍କୁ ସୀମିତ ରଖିବାକୁ ଚାହେଁ ନା, ବରଂ ଶିକ୍ଷାର ଭିନ୍ନ ଭିନ୍ନ ଦିଗନ୍ତରେ ଯାହାଙ୍କର ପଦକ୍ଷେପ ଓଡ଼ିଶାର ପିଲାମାନଙ୍କୁ ସମୃଦ୍ଧ କରିଛି ନିଶ୍ଚିତ ଭାବରେ।
Sarat Panda Mahoday, Dr. Sarat Panda.
Next.
All right. Ladies and gentlemen, can we have a huge round of applause for Srimati Anjana Mohapatra?
Shrimati Anjana Mohapatra ମହୋଦୟଙ୍କୁ ଆମେ ନିବେଦନ ରଖିବୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ଓଡ଼ିଶା ନୁହେଁ, ଭାରତର ସୀମା ସରହଦ ଡେଇଁ ବିଦେଶୀ ମାଟିରେ ଯେଉଁମାନେ ଓଡ଼ିଆତ୍ୱକୁ, ଉତ୍କଳୀୟ ପରମ୍ପରା ଐତିହ୍ୟକୁ ସଜ୍ଜୀବିତ ରଖିଛନ୍ତି ସମାଜସେବା ମାଧ୍ୟମରେ, ସେମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଅଞ୍ଜନା ମହାପାତ୍ର ମହୋଦୟା। ବିଦେଶୀ ମାଟିରେ ଉପସ୍ଥାପିତ ହେଲେ ବି।
Now I would request Mr. Atul Tikmani.
Atul Tikmani ମହୋଦୟ ଯୁବ ଉଦ୍ୟୋଗୀ ଭାବରେ ଯାହାଙ୍କର ଅଜସ୍ର ଖ୍ୟାତି, ଆପଣଙ୍କ ସ୍ୱପ୍ନର ଘରକୁ ରଙ୍ଗୀନ କରି ରଖିବାରେ ଯାହାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ଲୋକପ୍ରିୟତାର ଶୀର୍ଷରେ। ଆପଣଙ୍କ ଘର ରଙ୍ଗହୀନ ନ ହଉ, ଆପଣ କଳା ଧଳାରେ ଜୀବନ ନ ବଞ୍ଚନ୍ତୁ, ଆଖି ଚିରକାଳ ଭିନ୍ନ ଭିନ୍ନ ରଙ୍ଗ ଦେଖି ଗ୍ରୀଷ୍ମରେ ବି ବସନ୍ତକୁ ଉପଭୋଗ କରୁଥାଉ, ଏ ଦାୟିତ୍ୱ ସିଏ ଗ୍ରହଣ କରନ୍ତି। ତେଣୁ ଯୁବ ଉଦ୍ୟୋଗପତି ଭାବରେ ମୁଁ ଅନୁରୋଧ କରିବି ଆମ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ମାନେ ଆମର ବାଁ ପଟେ, ଆପଣମାନଙ୍କର ଡାହାଣ ପଟେ ଆସିଗଲେ ସୁବିଧା ହେବ।
Now I would request Mr. K. Sambit Kumar.
କେ ସମ୍ବିତ କୁମାର, ଆପଣ ଆଜିକାଲି ଯେଉଁ ମୋବାଇଲ ଟିପ୍ରେ ଯେତେ ପ୍ରକାର ପେମେଣ୍ଟ କରନ୍ତି, ଯେତେ ପ୍ରକାର ଅନଲାଇନ୍ ପେମେଣ୍ଟ କରନ୍ତି, UPI payment କରନ୍ତି ଭାରତୀୟ ସ୍ତରରେ, ଏ ସବୁର କୋଡ୍, ତାର ପ୍ରୋଗ୍ରାମିଂ, ତାର ପ୍ରଚ୍ଛନ୍ନ ସହାୟକ ସବୁ ତାଙ୍କ ସୃଜନଶୀଳତାର ପ୍ରତିରୂପ। ତେଣୁ ଆମେ ନିବେଦନ ରଖିବୁ କେ ସମ୍ବିତ କୁମାରଙ୍କୁ ଆମ ସହିତ ମଞ୍ଚରେ ସାମିଲ ହେବା ପାଇଁ। ମାନେ ଆପଣଙ୍କୁ ସବୁ ଖର୍ଚ୍ଚ କରାଇବାର ବାଟ ସେ ହିଁ ଦେଖାନ୍ତି, ସେଭିଂର ବାଟ ନୁହଁ, ସବୁ ଖର୍ଚ୍ଚ କରାଇବାର ବାଟ ସେ ହିଁ ଦେଖାନ୍ତି।
Now I would request Mr. Santosh Kumar Das, an entrepreneur, to please come up on stage to receive this honor.
I would request Ms. Sagarika Panda, Jupiter Public School. Santosh Kumar Das. Ladies and gentlemen, kindly put your hands together. We are awaiting your round of applause, the sound of the joining your hands.
ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ଗୋଟେ ଗୋଟେ କରତାଳି ଦେଲେ ଏଠି ବଜ୍ରପାତର ଭ୍ରମ ସୃଷ୍ଟି ହେବ।
Now I would request Director, Jupiter Public School, Ms. Sagarika Panda.
Jupiter, ଯାହା ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ଆଉ ଏକ ସ୍ପଷ୍ଟ ପରିଚୟ ଆମମାନଙ୍କ ନିକଟରେ, ଅଜସ୍ର ସୁଦକ୍ଷ ଛାତ୍ରଛାତ୍ରୀଙ୍କୁ ଯେ ନିର୍ମାଣ କରିଛନ୍ତି ନିରନ୍ତର ଭାବରେ। ଧନ୍ୟବାଦ।
Now I would request young social worker, social activist, Mr. Santosh Kumar Kara to kindly be on the stage to receive this honor.
Santosh Kumar Kar ମହୋଦୟ ସେବାକୁ ଓଲଟେଇ ଦେଲେ କାଳେ ବାସେ ଏବଂ ଯେତେବେଳେ ମୌଜ ମସ୍ତିରେ ରହିବାର ବୟସ, ସେତେବେଳେ ତୃଣମୂଳ ସ୍ତରରେ ଆବଶ୍ୟକୀୟ ଲୋକଙ୍କ ନିକଟରେ ସାହାଯ୍ୟ ପହଞ୍ଚେଇବା, ସେବା ପହଞ୍ଚେଇବାର ସ୍ୱପ୍ନରେ ନୁହଁ, ବରଂ ସ୍ୱପ୍ନକୁ ସତ କରିବାର ନିଶାରେ ଯିଏ ନିମଗ୍ନ ଅଛନ୍ତି ଏବଂ ସେଥିରେ ହିଁ ସନ୍ତୋଷ ଲାଭ କରନ୍ତି। କରିକି ସନ୍ତୋଷ ପାଇବାର ପ୍ରକ୍ରିୟାର ଯିଏ କାରକ।
Ladies and gentlemen, next awardee, it is actually an institution, the best college of Gajapati. It gives me immense pleasure to call upon Indira Memorial Degree College, Chandiput, Gajapati. I would request Mr. Purnachandra Tripathi, the principal, to please be on the stage to receive this honor. With this, we have the best headmaster, Gajapati. Can we have SVT High School, Gaurabandha, Gajapati? I would request Mr. BTR Patnaik to kindly come up on stage to receive this award. Ladies and gentlemen, can we have Sri Tarun Kumar De, Assistant Manager, Central Cooperative Bank Limited, and a social activist from Mayurbhanj, to please grace the stage and receive this honor. With a huge round of applause, can we have for the best school, Sri Aurobindo Integral Education and Research Center, Sri Bihar Subarnapali from Sambalpur, Jamankira. Kindly put your hands together for Ms. Snigdha Patel, the principal of Sri Aurobindo Institute of Integral Education Research Center, Sri Bihar, Subarnapali.
ସୌଭାଗ୍ୟ ଆଜି ଆମେ ଯେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମରୁ ବଢ଼ିବା ଆରମ୍ଭ କରିଥିଲୁ ଶୈଶବ ଅବସ୍ଥାରୁ, ଆଜି ସେମିତି ଏକ ମାଙ୍କ ଆଶ୍ରମରୁ
Now the time that we felicitate the best school of Jajpur, and that goes to Lyceum Higher Secondary School. I would request Dr. Nityananda Mishra to kindly come up on stage to receive this honor. With this, can we have Mr. Sishir Kumar Dehuri, educationist from Dhenkanal, to please come up on stage to receive this honor.
Mr. Sisir Kumar Dehuri, educationist from Dhenkanal.
ଏଇଠି ସରିଛି ଆମ ସମ୍ବର୍ଦ୍ଧନାର ପର୍ବ। ଅତିଥିମାନଙ୍କୁ ଅନୁରୋଧ କରିବୁ ଆସନ ଅଳଙ୍କୃତ କରିବେ ଏବଂ ଆମ MBC ଟିଭିର ସମ୍ପାଦକ ଡକ୍ଟର ଅଶୋକ ପଣ୍ଡା ମହୋଦୟଙ୍କୁ ନିବେଦନ ରଖିବୁ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବେ ଖୁବ୍ ସଂକ୍ଷେପରେ।